ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଗୋଟେ ଫ୍ରେଶ୍ ଏପିସୋଡକୁ ସ୍ୱାଗତ କରୁଛି ମୁଁ ଋତୁପର୍ଣ୍ଣା। ଦର୍ଶକ ବନ୍ଧୁ, ସବୁଦିନ ପରି ଆଜି ମଧ୍ୟ ଆମର ଅତିଥି ଆସିକି ଆମ ଷ୍ଟୁଡିଓରେ ପହଞ୍ଚି ସାରିଛନ୍ତି। ଆଜି ଯିଏ ଆମର ଅତିଥି ଅଛନ୍ତି, ସେ 2005 ଜିଟିଭିର ସାରେଗାମା ପାରେ ନିଜର କ୍ୟାରିୟର ଆରମ୍ଭ କରିଥିଲେ। ସେ ବହୁ ଚଳଚ୍ଚିତ୍ରରେ ମଧ୍ୟ ନିଜର କଣ୍ଠଦାନ ମଧ୍ୟ କରିଛନ୍ତି। ଘରେ ଘରେ ସେ ଖୁବ୍ ପରିଚିତ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି କଣ୍ଠଶିଳ୍ପୀ ସରୋଜ ଜେନା। ଆଉ ତାଙ୍କ ସହିତ ଅଛନ୍ତି ତାଙ୍କର ସହଧର୍ମିଣୀ ବନିତା ଜେନା। ଉଭୟଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ନମସ୍କାର ମ୍ୟାଡ଼ାମ। ପ୍ରଥମେ ତ ପଚାରିବାକୁ ଚାହିଁବି, ଦୁଇ ଜଣ କେମିତି ଅଛନ୍ତି?
ଏକଦମ ବଢ଼ିଆ, ଫିଟ୍ ଆଣ୍ଡ ଫାଇନ୍।
ଯେହେତୁ କଣ୍ଠଶିଳ୍ପୀ ଆମ ଗହଣରେ ଆସିକି ପହଞ୍ଚିଛନ୍ତି, ନିହାତି ସକାଳରୁ ଗୋଟେ ସୁନ୍ଦର ଗୀତରୁ ଆମ କାର୍ଯ୍ୟକ୍ରମକୁ ଆରମ୍ଭ କରିବା।
ହଁ, ନିଶ୍ଚିତ ଭାବରେ। ନର୍ମାଲି କ'ଣ ହୁଏ, ଯେଉଁଠିକି ବି ସିଙ୍ଗର୍ସ ମାନେ ଯାଆନ୍ତି, ଗୀତ ଗାଇବାଟା ମ୍ୟାଣ୍ଡେଟୋରୀ ହେଇଯାଏ, ବାଧ୍ୟତାମୂଳକ ଗୀତ ଗାଇବାକୁ ପଡ଼େ। ଆଉ ଆପଣ ମୋ ଭଏସ୍ ଶୁଣିକି ବି ଜାଣିପାରୁଥିବେ, ଏବେ ଟିକେ ବହୁତ ହେକ୍ଟିକ୍ ଥିଲା। ରିସେଣ୍ଟଲି ବି ବହୁତ ଗୁଡ଼ା ଗୀତ ରିଲିଜ୍ ହେଇଛି। ରାଷ୍ଟ୍ରପତିଙ୍କ ପାଇଁ ଯେଉଁ ସବୁ ଗୀତ ଗୁଡ଼ା ଚାଲିଥିଲା, ଗୁଡ଼ାଏ ଗୀତ ମଧ୍ୟ ଗାଇଛି। ଗୋଟିଏ ଭଜନ ମୁଁ ଗାଉଛି। ମୋର ତ ଅନେକ ଗୀତ ଅଛି। ସିମ୍ପଲି ଗୋଟେ କଥା କହିବି, ଜଗାର ଡୋରି ନ ଲାଗିଲେ ଲୋକ ପୁରୀ ଯାଇପାରେ ନା। 2008 ମସିହାରେ ସେ ଭଜନଟି ଗାଇଥିଲି, ସେଇଟା ଆପଣଙ୍କୁ ଆରମ୍ଭରୁ ଶୁଣାଉଛି। ଜଗା ନ ଲାଗିଲେ ତୋର ଡୋରି, କହ କେମିତି ଯିବି ମୁଁ ପୁରୀ। ଜଗା ନ ଲାଗିଲେ ତୋର ଡୋରି, କହ କେମିତି ଯିବି ମୁଁ ପୁରୀ। ହସିବେ ସାଇ ପଡ଼ିଶା, ହେବି କି ମୁଁ ଲୋକ ହସା। ହସିବେ ସାଇ ପଡ଼ିଶା, ହେବି କି ମୁଁ ଲୋକ ହସା। ସହି ପାରିବିନି ନିନ୍ଦା ହେଲେ ତୋହରି। ଜଗା ନ ଲାଗିଲେ ତୋର ଡୋରି, କହ କେମିତି ଯିବି ମୁଁ ପୁରୀ। ଜଗା ନ ଲାଗିଲେ ତୋର ଡୋରି, କହ କେମିତି ଯିବି ମୁଁ ପୁରୀ।
ଅତି ସୁନ୍ଦର, ବହୁତ ବଢିଆ ଲାଗିଲା। ମ୍ୟାଡମ ବି ପୁରା ଝୁମୁଥିଲେ ଲାଗୁଛି। ସାର୍ଙ୍କ ଗୀତ ଆପଣଙ୍କୁ ବହୁତ ପସନ୍ଦ ବୋଧେ। ସାର୍ ଯୋଉ ଗୀତ ଗାଆନ୍ତି, ମ୍ୟାଡମ ଆପଣଙ୍କୁ ବହୁତ ପସନ୍ଦ ବୋଧେ।
ବହୁତ ଭଲ ଲାଗେ ମତେ। ସେ ଗୀତ ପାଇଁ ହିଁ ମୁଁ ତାଙ୍କୁ ମ୍ୟାରେଜ କରିଛି।
ଗୀତ ପାଇଁ ମ୍ୟାରେଜ, ମାନେ ଲଭ୍ ମ୍ୟାରେଜ ଆମେ କହିପାରିବା?
Yes, love marriage.
ଗୋଟେ ପ୍ରକାର ଆପଣ ସେୟା କହିପାରିବେ।
Love cum arrange.
ସମ୍ପୂର୍ଣ୍ଣ ରୀତିନୀତି ଭାବରେ, ସିଧାସଳଖ ଭାବରେ କହିବାକୁ ଗଲେ, ଯୋଉ ଆମର ବୈଦିକ ରୀତିରେ ବିବାହ ହୁଏ, ସେଇ ପ୍ରକାର। ଆଜିକାଲିକା ପ୍ରେମ ନୁହେଁ, ସିଏ ଟିକେ ସାତ୍ୱିକ ପ୍ରେମ ଥିଲା ଆଉ ଠିକ ଭାବରେ ବାହାଘରଟି ହେଲା।
ମାନେ ପ୍ରଥମେ ପ୍ରେମ, ତାପରେ ବିବାହ।
ହଁ, ଆପଣ କହିପାରନ୍ତି, କାରଣ ପ୍ରେମର ସଂଜ୍ଞା ଯେ ଖାଲି ନୁହେଁ ଯେ ସ୍ୱାମୀ ସ୍ତ୍ରୀକୁ ଭଲ ପାଏ। ପରସ୍ପର ପ୍ରତି ସମ୍ମାନଟି ହେଉଛି ପ୍ରକୃତରେ ପ୍ରେମ। ତାଙ୍କ ପ୍ରତି ମୋର ସମ୍ମାନ ଥିଲା, ତାଙ୍କର ମୋ ପ୍ରତି ସମ୍ମାନ ଥିଲା, ତ that is called the love.
ଏଇଟା ବି ଦେଖାଯାଉଛି, ଦି ଜଣଙ୍କର ବଣ୍ଡିଙ୍ଗରୁ ମଧ୍ୟ ଦେଖାଯାଉଛି। ହଉ ସାର୍, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯେଉଁଭଳି ଭାବରେ ଆପଣ ଆସିକି ଏଠି ପହଞ୍ଚିଛନ୍ତି, ଆପଣଙ୍କର ପୁରା କ୍ୟାରିୟରଟା କେମିତି ଥିଲା, ଜର୍ଣ୍ଣିଟା କେମିତି ଥିଲା, ଆପଣ କୋଉଠୁ ଷ୍ଟାର୍ଟ କରିଥିଲେ ଆଉ ଆପଣ କୋଉ ଜିଲ୍ଲାରୁ ଆସିଛନ୍ତି, କ'ଣ ସବୁ କିଛି ବିଷୟରେ ଜାଣିବାକୁ ନିହାତି ଚାହିଁବି।
ନିଶ୍ଚିତ ଭାବରେ କହିବି। ପ୍ରକୃତରେ ଯଦି ମୋର ଗାଁ କହିବାକୁ ଯିବି, ମୋ ଗାଁ ହେଉଛି ରାଉରକେଲାର ବିଶ୍ରା। ବିଶ୍ରା ପାଖରେ ସନ୍ତୋଷପୁର ବୋଲି ଗୋଟେ ଗାଁଟେ ଅଛି, ମୁଁ ସେଇଠି ଜନ୍ମ ମୋର। କିନ୍ତୁ ମୋ ବାପାଙ୍କ ଗାଁଟା ହେଉଛି ଆନନ୍ଦପୁର ପାଖରେ ବଞ୍ଚ ଗ୍ରାମ।
ହୁଁ ହୁଁ ହୁଁ
ମୋ ଗାଁଟା କହିଲେ ବଂଶୋଦ୍ଭବ ହେଉଛନ୍ତି ବଞ୍ଚରେ, ଆପଣଙ୍କର କେଉଁଝର ଜିଲ୍ଲା ବଞ୍ଚ, ଆନନ୍ଦପୁର ପାଖରେ। ମୋ ଗାଁ କହିଲେ ମୋର ଜନ୍ମ ହେଉଛି, କାରଣ ମୁଁ ଯୋଉଠି
ଆପଣ ଯୋଉଠି ଜନ୍ମ ହେଇଛନ୍ତି,
ମୋ ଗାଁ ହେଇଗଲା ଆପଣଙ୍କର ବିଶ୍ରା, ମାନେ ବିଶ୍ରାରେ ଆମ ଘର। ବାପା, ବୋଉ, ଭାଇ, ଭଉଣୀ ସେଇଠି ଅଛନ୍ତି। ସେଇଠି ଜନ୍ମ, ସେଇଠି ପାଠପଢ଼ା, ସେଇଠି ସ୍କୁଲିଂ, ସେଇଠି କଲେଜ, ସେଇଠି ସଙ୍ଗୀତ ଶିକ୍ଷା ଏବଂ ସେଠୁ ଆସିକି ମୁଁ କଟକରେ କ୍ୟାରିୟର ଆରମ୍ଭ କରିଥିଲି 2004 ମସିହା ଡିସେମ୍ବର ମାସରେ ଫର୍ଷ୍ଟ। ଭାରି କଷ୍ଟ। ଆପଣ ଯେକୌଣସି ଆର୍ଟିଷ୍ଟକୁ ବି ପଚାରନ୍ତୁ, ଓଡ଼ିଶାର କଳାକାର କ'ଣ, ସାରା ଭାରତର ପଚାରନ୍ତୁ, ଯେକୌଣସି କଳାକାର ପଚାରେ କେମିତି ଥିଲା, ତାଙ୍କ ମୁହଁରୁ ଗୋଟିଏ ଉତ୍ତର ବାହାରିବ, it's a very struggling line. ଭାରି କଷ୍ଟକର ଯାତ୍ରା କଳା ଜଗତ। ଆମ କଳାକାର ଜୀବନଟି ଭାରି କଷ୍ଟକର ହୁଏ। ହଁ, ଯେଉଁମାନେ ସଫଳତା ପାଇଯାଆନ୍ତି ତାପରେ ଟିକେ ଇଜିଅର ହେଇଯାଏ, ସେ ପର୍ଯ୍ୟନ୍ତ ଭାରି କଷ୍ଟ କରିବାକୁ ପଡ଼େ।
କେମିତି କଣ୍ଠଶିଳ୍ପୀ ହେବେ ବୋଲି କେମିତି ଭାବିଲେ? ଛୋଟବେଳୁ ମାନେ ଇଚ୍ଛା ଥିଲା ନା ଏମିତି ହଠାତ୍?
ନା, ସେମିତି ମୁଁ ଚିନ୍ତା କରିନଥିଲି ଯେ ମୁଁ ପ୍ରଫେସନାଲ ଗାୟକଟେ ହେବି ବୋଲି। କିନ୍ତୁ ମୁଁ ଛୋଟବେଳୁ ଗୀତ ଗାଏ। ମୋ ବୋଉ ମତେ କହିଛି, ମାନେ ଯେତେବେଳେ ମୁଁ 2 ବର୍ଷର ଛୁଆ ମୁଁ 2 ବର୍ଷର ଛୁଆ ହେଇଥିଲି, ମୁଁ ସେତେବେଳେ ଗୀତ ଗାଉଥିଲି।
ଛୋଟବେଳୁ ଗୀତ ପ୍ରତି ଦୁର୍ବଳତା ଥିଲା।
କାରଣ ପିତାମାତା ହେଉଛନ୍ତି ପ୍ରଥମ ଗୁରୁ, ଯିଏକି ପ୍ରଥମେ ଜାଣନ୍ତି ଯେ ମୋ ପିଲା ଭିତରେ କୋଉ ଟ୍ୟାଲେଣ୍ଟ ହିଡେନ୍ ହେଇକି ଅଛି। ସୋ ମୁଁ 2 ବର୍ଷ ଛୁଆ ହେଇଥିଲି, ସଙ୍ଗୀତ କ'ଣ ବୁଝୁଥିଲି। ତ ସେଇ ସମୟରେ ଯେତେବେଳେ ମୋର ସେଇ ଯୋଉ ଜିନିଷଟି ଉପଲବ୍ଧି କରିଥିଲେ, ବାପା ବୋଉ ବି ଭାବିନଥିଲେ ଯେ ମାନେ ଏ ଗାୟକ ହବ ବୋଲି। ନ୍ୟାଚୁରାଲି ସବୁ ପ୍ୟାରେଣ୍ଟସ୍ ଭାବନ୍ତି ଏ ବଡ଼ ହେଲେ ଡକ୍ଟର ହବ, ଇଞ୍ଜିନିୟର ହବ, କଲେକ୍ଟର ହବ, ବଗେରା ବଗେରା ସେମିତି। ଆଉ ଦେନ୍ ମୁଁ ବଡ଼ ହେଲି। ଛୋଟବେଳୁ ମୋର ସ୍କୁଲିଂ ଥାଏ, ସ୍କୁଲିଂରେ ପର୍ଟିକୁଲାର ଗୋଟେ କ୍ଲାସ୍ ହୁଏ ମୋ ପାଇଁ।
ହୁଁ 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 ହୁଁ
ଆଗରୁ ସବୁ 4ଟା ବେଳକୁ ଛୁଟି ହୁଏ, 3:30ରୁ 4ଟା ଭିତରେ ଯେଉଁ କ୍ଲାସ୍ଟା ହୁଏ, ସେଇ କ୍ଲାସ୍ରେ କେବଳ ମୋ କ୍ଲାସ୍ ହୁଏ, ମାନେ ମୁଁ ଠିଆ ହେଇକି ଗୋଟିଏ ଗୀତ ଗାଇବି। ଆଉ ଆପଣ ବିଲିଭ୍ କରିବେନି, ଭାରି ମଜା କଥା ସେଟା ଗୋଟେ। ମୋ ସାଙ୍ଗମାନେ ଯଦି ଦେଖୁଥିବେ, ମୁଁ କହୁଛି ସତ କଥାଟି।
ହୁଁ ହୁଁ
ଯେଉଁ 30 ମିନିଟ୍ର ପ୍ରୋଗ୍ରାମଟା ହେଉଥିଲା, ମାନେ କ୍ଲାସ୍ ହେଉଥିଲା, ଆମ ଟିଚର ବସନ୍ତି, ମୁଁ ଗୋଟିଏ ଗୀତ ଗାଏ।
ହୁଁ ହୁଁ ହୁଁ
ସେଟା କ'ଣ ତା ଡିମାଣ୍ଡେଡ୍ ଗୀତ, କହ ଚକା ଆଖି ତତେ ପଚାରୁଛି ବଡ଼ ଦାଣ୍ଡେ ହେଇ ଠିଆ। ଏଇ ଗୀତଟି ବୋଧେ ଆଜ୍ଞା ମୁଁ କ୍ଲାସ୍ 1ରୁ ଆରମ୍ଭ କରିକି ପଞ୍ଚମ ଶ୍ରେଣୀ ଯାଏଁ ଗୋଟେ ଗୀତ ଗାଇଛି।
ହୁଁ ହୁଁ
ତା ଆଜ୍ଞା, ଏଭ୍ରି ଡେ ସେଇ ଗୋଟାଏ ଗୀତ।
ମାନେ ଡେଲି ଗାଆନ୍ତି ଆପଣ?
ଆଉ ଗୋଟେ ହେଉଛି ଦୂରଦର୍ଶନ ଗୋଟେ ଗୀତ ଦଉଥିଲା, ହିନ୍ଦୁ ନୁହେଁ କି ମୁସଲିମ ନୁହେଁ ମଣିଷ ଆମ ନା, ଏମିତି ଥିଲା।
ହୁଁ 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 ହୁଁ
ସାରା ଭାରତ ଆମରି ଘର, ଭାରତ ଆମ ମା, ଭାରତ ଆମ ମା, ଏଇ ଗୀତ। ଏଇ ଯୋଡ଼ାଏ ଗୀତ ଆଜ୍ଞା କମ୍ପଲସରି ମୋର କ୍ଲାସ୍ ହବ, ମୁଁ ଅଲ୍ଟରନେଟ୍ କରିକି ଗାଏ।
ହୁଁ ହୁଁ
ତାହେଲେ ସେଇଠୁ ଚିନ୍ତା କରନ୍ତୁ, ମୁଁ ସେଇଠୁ ଗାଇ ଗାଇ ଆସିଲି। କିନ୍ତୁ ମୁଁ ବହୁତ ଭଲ ଷ୍ଟୁଡେଣ୍ଟ ଥିଲି, ମୋ କ୍ୟାରିୟର ଫାର୍ଷ୍ଟ କ୍ଲାସ୍, ବହୁତ ଭଲ ଷ୍ଟୁଡେଣ୍ଟ ଥିଲି।
ହୁଁ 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 ହୁଁ
ସମସ୍ତେ ଥିଲା କି ବହୁତ ଏଣ୍ଟାୟାର ବ୍ଲକରେ ହିଁ ଫାର୍ଷ୍ଟ ହୁଏ ମୁଁ।
ହୁଁ
ଆଶା ଥିଲା ଯେ ଯାଇକି OAS ଦେବି କି କ'ଣ ଦେବି, କିନ୍ତୁ ଧୀରେ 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 ଯେତେବେଳେ କଲେଜ ପଢ଼ିଲି, କଲେଜ ପାଖକୁ ଆସିଲା ବେଳକୁ ଟିକେ ଡିରେକ୍ସନ୍ ଚେଞ୍ଜ ହେଇଗଲା। ମୁଁ ଅର୍କେଷ୍ଟ୍ରାରେ ପରଫର୍ମ କଲି, ତାପରେ ଗୀତ ଗାଇଲି।
ହୁଁ ହୁଁ
ଆଉ ମୁଁ ସୋନୁ ନିଗମଙ୍କର ହେଉଛି ବହୁତ ବଡ଼ ଫ୍ୟାନ୍, ମୁଁ ତାଙ୍କର ଆକ୍ଚୁଆଲି ଫଲୋଅର୍ସ।
ହୁଁ
ତାଙ୍କୁ ଯେତେବେଳେ ମୁଁ ଜାଣିବାରେ ହେଲି, ଇଭେନ୍ ଚତୁର୍ଥ ପଞ୍ଚମ ଶ୍ରେଣୀରେ ମୁଁ ତାଙ୍କୁ ବେଶୀ ଫଲୋ କଲି। ତାପରେ ସେଇଠୁ ଆକ୍ଚୁଆଲି ସତ କଥା ଗଲେ ସ୍କୁଲରୁ ହିଁ ମୋ କ୍ୟାରିୟର ଆରମ୍ଭ ହେଇଗଲା।
ହୁଁ ହୁଁ
ଆଉ ତତ୍ସଙ୍ଗେ ମାନେ ତା ସାଙ୍ଗରେ ଆଉ ଗୋଟେ ଜିନିଷ ଆଡ଼୍ ହେଇଗଲା କ'ଣ, ମୁଁ ଜଣେ ସତ୍ସଙ୍ଗୀ, ଶ୍ରୀ ଶ୍ରୀ ଠାକୁରଙ୍କର ଡିଭୋଟି। ଆମ ଘର ପରିବାର ସମସ୍ତେ ସତ୍ସଙ୍ଗୀ।
ହୁଁ
ଆଉ ଇଏ ମଧ୍ୟ ଦୀକ୍ଷିତ।
ହୁଁ
ଆମ ଘରେ ଆମିଷ ହୁଏ ନା କି ପିଆଜ ରସୁଣ ବି ଆଜ୍ଞା ହୁଏ ନା।
ହୁଁ ହୁଁ
ସେ ସତ୍ସଙ୍ଗର ଯେଉଁ ଭଜନ କାର୍ଯ୍ୟକ୍ରମ ସବୁ ହୁଏ, କମ୍ପଲସରି ମୁଁ ଭଜନ ଗାଏ।
ହୁଁ
ତ ସର୍ବଭୂତରେ କହିବାକୁ ଗଲେ ମିଳିତ ଭାବରେ ସବୁଆଡ଼େ ମୋତେ ଗୋଟେ ସ୍କୋପ୍ ମିଳିଗଲା ଗୀତ ଗାଇକି ଆଗକୁ ବଢ଼ିବା ପାଇଁ। କିନ୍ତୁ ଭାବିନଥିଲି ପ୍ରଫେସନ୍ କରିବି ବୋଲି, ସିଏ ହେଇଗଲା
ହୁଁ ନିହାତି ଭାବରେ ଆପଣ ଯେମିତି କହୁଥିଲେ ପ୍ରଫେସନ କରିବେ ବୋଲି ଭାବିନଥିଲେ, କିନ୍ତୁ ହେଇଗଲା।
ଆଜ୍ଞା।
ଆପଣ ଭାବୁଥିଲେ ଯେ ମୁଁ OAS ପରୀକ୍ଷା ଦେବି?
ଦେଇଥିଲି ଆଜ୍ଞା।
ଦେଇଥିଲେ?
ଆଜ୍ଞା, OAS ଦେଇଥିଲି, ପ୍ରିଲିମ୍ ବି ପାଇଥିଲି।
ହୁଁ ହୁଁ ହୁଁ
ତାପରେ ଗଲିନି ପରୀକ୍ଷା ଦେବାକୁ।
ଇଚ୍ଛା ହେଲାନି ନାଇଁ?
I was a software engineer. ମୁଁ ପୁଣି MCB complete କରିଛି।
ହୁଁ ହୁଁ ହୁଁ
ମୁଁ ଜଣେ ସଫ୍ଟୱେୟାର ଇଞ୍ଜିନିୟର ଥିଲି।
ହୁଁ ହୁଁ
ଆଉ ଗୋଟେ କଥା ବି କହିବି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ, ମୁଁ ଲାଷ୍ଟ ଯେଉଁ ଜବ୍ରୁ କ୍ୱିଟ୍ କଲି, I was RM ଥିଲି ମୁଁ SBI credit କାର୍ଡ଼ ଡିପାର୍ଟମେଣ୍ଟରେ।
ହୁଁ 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 ହୁଁ
That was my 17 number job, 17 number ଚାକିରି। ଲୋକଙ୍କୁ ଚାକିରି ମିଳେନି, ବଟ୍ ମୁଁ 17 ନମ୍ବର ଚାକିରି ଛାଡ଼ିଛି ଆଜ୍ଞା।
ହୁଁ ଏତେ ଚାକିରି ଛାଡ଼ିବାର ରିଜନ?
ରିଜନ୍ କେବଳ ଏଇ ଆପଣଙ୍କ ପାଖରେ ବସିଛି। ଯଦି ଚାକିରି କରିଥିଲେ ଆପଣ ଡାକି ନଥାନ୍ତେ ନା।
ନିହାତି ଭାବରେ ଅତି ସୁନ୍ଦର କଥା।
ସୋ
ହୁଁ ହୁଁ
ମୁଁ ଗୀତ ଗାଇଛି ବୋଲି ମୋତେ ଆପଣ ଡାକିଛନ୍ତି, ତାର ରେଜଲ୍ଟ ହେଉଛି ଏଇଟା ଆଜ୍ଞା, ଆପଣ ସାମ୍ନାରେ ବସିଛି।
ନିହାତି। ହୁଁ ତାମାନେ ଆପଣ ବହୁତ ଖୁସି ଅଛନ୍ତି ଯେ ହଁ 17ଟା ଚାକିରି ଛାଡ଼ିଛି ତଥାପି।
ୟେସ୍, ନିଶ୍ଚିତ। ଖାଲି ମୁଁ ନୁହେଁ, ମୋ ପିତାମାତା ବି ନିଶ୍ଚିତ ଭାବରେ ଖୁସି ହେବେ।
ହୁଁ ହୁଁ
କାହିଁକିନା ନର୍ମାଲି କ'ଣ ହୁଏ କି ପିତାମାତା ଭାବନ୍ତି ବଡ଼ ହବ, ଚାକିରି କରିବ, ପଇସା ରୋଜଗାର କରିବ।
ହୁଁ ହୁଁ ହୁଁ
ଠିକ୍ ଅଛି, ପଇସା ସମସ୍ତେ ରୋଜଗାର କରନ୍ତି, କିନ୍ତୁ ଆଜ୍ଞା ପରିଚୟ ସମସ୍ତଙ୍କୁ ମିଳେ ନା। ଆଜି ଯେତେବେଳେ ବାପା ବାହାରକୁ ଯାଉଛନ୍ତି, ଯେତେବେଳେ କହୁଛନ୍ତି ଯେ ଆପଣଙ୍କ ପୁଅକୁ ଆମେ ଦେଖିଥିଲୁ ଚ୍ୟାନେଲରେ, ଆପଣଙ୍କ ପୁଅ ଗୀତ ଶୁଣିଥିଲୁ, ମୋ ବାପାଙ୍କ ଛାତି ପୁରା ଚଉଡ଼ା ହେଇଯାଉଛି, ଖୁଣ୍ଡି ମୁଟ ହେଇଯାଉଛି।
ହୁଁ ହୁଁ
ନର୍ମାଲ ମାନେ ସବୁ ବାପାଙ୍କ ଭଳି ମୋ ବାପା ମଧ୍ୟ ଖୁସି, ମୋ ବୋଉ ମଧ୍ୟ ଖୁସି, ଏବଂ ସହଧର୍ମିଣୀ ତ ଖୁସି ଅଲ୍ଟିମେଟଲି ହେବେ ଯେହେତୁ ମୋ ସାଙ୍ଗରେ ଅଛନ୍ତି।
ହୁଁ ହୁଁ
ମୋର ଶ୍ୱଶୁର ଘର ଲୋକ ସିଏ ବି ଖୁସି, ଆଉ ଯେତିକି ବି ସବୁ ଅଛନ୍ତି ମୋ ସାଙ୍ଗରେ ସମସ୍ତେ ଭାରି ଭଲ ପାଆନ୍ତି ମୋତେ।
ହୁଁ ସମସ୍ତେ ଖୁସି ଅଛନ୍ତି।
ୟେସ୍ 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 ୟେସ୍।
ନିହାତି ମ୍ୟାଡ଼ାମ, ଯେମିତି ସାର୍ କହୁଥିଲେ ଆପଣ ବି ବହୁତ ଖୁସି ଅଛନ୍ତି, ଆପଣଙ୍କ ମୁହଁରୁ ବି ଜଣା ପଡୁଛି, ସ୍ମାଇଲ୍ ପୁରା ଦଉଛନ୍ତି। ତ ସାର୍ଙ୍କ ଯୋଉ ଗୀତ ରହିଛି ଆପଣ ମଧ୍ୟ ଶୁଣନ୍ତି, ତ ସାର୍ଙ୍କର ଯୋଉ କିଛି ଗୀତ ରହିଛି ଯୋଉଟା ଆପଣଙ୍କୁ ନିହାତି ଭଲ ଲାଗୁଥିବ, ସେଇ ଗୀତରୁ ଟିକେ ଗୁଣଗୁଣେଇ ଦିଅନ୍ତୁ।
ଜମା କୁହନ୍ତୁନି ଆଜ୍ଞା, ସିଏ ଗାଇଲେ ବର୍ତ୍ତମାନ କୋଇଲି ଆବିର୍ଭାବ ହେବେ ବର୍ତ୍ତମାନ।
ମତେ ତ ମୁଁ
ନାଇଁ, ଆମେ କିନ୍ତୁ ଶୁଣିବା ପାଇଁ ଚାହିଁବୁ, ଦର୍ଶକ ମଧ୍ୟ ଦେଖୁଥିବେ, ଶୁଣିବାକୁ ଚାହିଁବେ।
ଆଚ୍ଛା ହଉ, ତୁମେ ଗାଅ।
ହୁଁ
ମୁଁ ସାରଙ୍କ ଗୀତ ନ ଗାଇକି ଆଉ ଯେକୌଣସି ଗୀତ ବି ଗାଇପାରିବି ତ?
ଆଚ୍ଛା, ସେ କୁମାର ଉତ୍ସବ ଗୀତ ଗାଇଦିଅ।
ହୁଁ
ଆକ୍ଚୁଆଲି ମୋତେ ଗୀତ ଭଲ ଆସେ ନାହିଁ, ମୁଁ ଟ୍ରାଏ କରୁଛି ଯେ ଗାଇବା ପାଇଁ। ତୁମକୁ ପାଇ ମୁଁ ଖୁସିରେ ପାଗଳ ଆଜି, ଦୁନିଆ ଜାଣିବ ଜିତିଲି ପ୍ରେମର ବାଜି, ମନ ହୁଏ ହୁକୁ ହୁକୁ ହାଏ, ହୁକୁ ହୁକୁ ହାଏ।
ୱାଓ, ବହୁତ ବଢିଆ ଗାଇଲେ।
ଯା ହଉ, ଧନ୍ୟବାଦ ଆଜ୍ଞା, ମୁଁ ଧନ୍ୟବାଦ ଦଉଛି, ସେ କେମିତି ଗାଇଦେଲେ।
ହୁଁ ମାନେ ଆପଣ ଶୁଣି ନାହାନ୍ତି ମ୍ୟାଡାମ ଗୀତ ଗାଆନ୍ତି?
ହଁ, ମୁଁ ଶୁଣିଛି, ଏସବୁ 8ଟା ସ୍ୱର ଲଗେଇ ଗାଏ ତ ଘରେ, ତେଣୁକରି
ନାଇଁ, ଅତି ଗୀତ ତ ବହୁତ ସୁନ୍ଦର ଗାଇଲେ।
ମାନେ 7 ସ୍ୱର ଥାଏ, ଇଏ ଅଷ୍ଟମ ସ୍ୱରରେ ଗାଏ, ତେଣୁକରି ଆଜି କିନ୍ତୁ ସେ ସୁରରେ ଗାଇଦେଲେ।
ହୁଁ ହୁଁ ନା, ଆମ ଚ୍ୟାନେଲକୁ ଆସିଛନ୍ତି ସେଥିପାଇଁ ଯଦି
ହଁ, ନିଶ୍ଚିତ ଭାବରେ ଆପଣ MBC ର ପ୍ରଭାବ ଆଜ୍ଞା ଏଇଟା
ନିହାତି ଭାବରେ କହିପାରିବା MBC ର ହିଁ ପ୍ରଭାବ, ଏତେ ସୁନ୍ଦର ଗାଇଲେ ମ୍ୟାଡାମ।
ନିଶ୍ଚିତ।
ଆପରେ ମ୍ୟାଡାମ ଆପଣ, ମୁଁ କହୁଛି ସାଙ୍ଗ ପାଖରେ ଏମିତି ଗୀତ ବୋଲନ୍ତୁ ଯେମିତି ଆଜି ଗାଇଲେ ଏତେ ସୁନ୍ଦର ଭଏସରେ।
ସେ କହିବେ କେବେ ତମେ ଗୀତ ଗାଇପାରିବନି, ତମେ ଗାଇଲେ କୋଇଲି ଗୁଡ଼ା ସବୁ କୁଆଡ଼େ ଉଡ଼ିକି ପଳେଇବେ।
ହୁଁ ସାର୍, ଆପଣ ଏମିତି କୁହନ୍ତି? ମ୍ୟାଡାମ ତ ବହୁତ ଭଲ ଗାଇଲେ।
ସତ କଥା କହେ। ସେ ଗାଇଲା ମାନେ ମୁଁ କହିଲି, ଆରେ କୋଇଲି ଦେଖିଲୁ, ସେ କଣ କାନ୍ଦିଲାଣି।
କିନ୍ତୁ ମୁଁ ମୋ ସ୍କୁଲିଂରେ ମୁଁ ଗୀତ ଗାଇବାକୁ ଯୋଉଠି କମ୍ପିଟିସନ ପଡ଼େ ମୁଁ ଯାଏ, ଗୋଟେ ଯୋଡ଼େ ଗୀତ ଗାଇଛି, କିନ୍ତୁ ସେ ଅଭ୍ୟାସଟା ନାହିଁ ଯେ ମୁଁ ସବୁବେଳେ ଗୋଟେ ସିଙ୍ଗର ଭଳିଆ ଗୀତ ଗାଇପାରିବି, ସେଇଟା ହେଇପାରୁନି।
ସେଇଟା ଅଭ୍ୟାସ ନାହିଁ, କିନ୍ତୁ ଯେ ଆପଣଙ୍କର
ଇଚ୍ଛା ବହୁତ ଇଚ୍ଛା ଯେ ମୁଁ କିଛି ମାଙ୍କୁ କହୁଥିଲି, ମତେ ଏବେ ଟିକେ ଶିଖେଇ ଦିଅ, ମୁଁ ବି ତୁମ ସାଙ୍ଗେ ଯାଇକି ଗୀତ ଗାଇବି।
ଆପଣ ଏଇ ଗୀତ ଗାଇବା ପଛରେ ବି ଗୋଟେ କାରଣ ଅଛି। ଏଇ ଯୋଉ ଗୀତଟା ସେ ଗାଇଲେ, ଏଇଟା ତ ସୋନୁ ନିଗମ ଗାଇଛନ୍ତି ନା, ତ ଏଟାକୁ ମୁଁ ବହୁତ ମଞ୍ଚରେ ପରିବେଷଣ କରିଛି, ବହୁତ ମଞ୍ଚରେ ପରିବେଷଣ କରିଛି। ଏଇ ଗୀତରୁ ହିଁ ସେ ମତେ ଚିହ୍ନିଥିଲେ।
ଏଇ ଗୀତରୁ?
ୟେସ୍।
ତାମାନେ ଆମ ଦର୍ଶକ ମାନେ ବି ଏ ଗୀତ ନିହାତି ଶୁଣିବାକୁ ଚାହିଁବେ। ଆପଣଙ୍କର ସେଇ ଯୋଉ ମେମୋରିକୁ ଆଉଥରେ ଆମେ
ଭଏସ ଅଫ କୁମାର ଉତ୍ସବ ହେଇଥିଲା 2009ରେ ପୁରୀରେ, ଗୋଟେ ଷ୍ଟେଟ୍ ଲେଭେଲ କମ୍ପିଟିସନ। ମୁଁ ସାରେଗାମା 2005ରେ ଯାଇଥିଲି ଓଡ଼ିଶାରୁ, ତ 2009ରେ ଆମର ଷ୍ଟେଟ୍ ଲେଭେଲ କମ୍ପିଟିସନ ଗୋଟେ ହୁଏ ପୁରୀରେ। ସେଇ କମ୍ପିଟିସନ ୱିନର ମୁଁ ହେଇଥିଲି। ମତେ କୁମାର ସାନୁ ଆସିଥିଲେ, ଆୱାର୍ଡ ଦେଇଥିଲେ, ବଲିଉଡ ସିଙ୍ଗର। ଯାହା ହଉ, ମୋର ସୌଭାଗ୍ୟ ପାଇଛି ତାଙ୍କଠୁ। ଆଣ୍ଡ ସେଇ ଯୋଉ ଅଡିସନ ପ୍ରକ୍ରିୟା ହେଇଥିଲା, ସେଇ ଅର୍ଗାନାଇଜେସନରେ ଜଣେ ମେମ୍ବର ଥିଲେ, ସକ୍ରିୟ କର୍ମକର୍ତ୍ତା। ଇଏ ଗୀତ ଗାଇ ପାରନ୍ତିନି ସତ, କିନ୍ତୁ କଲଚରାଲ ଆକ୍ଟିଭିଟି ସହିତ ଜଡ଼ିତ ଥିଲେ, ସଙ୍ଗୀତକୁ ଭଲ ପାଆନ୍ତି। ଅଡିସନରେ ମୋତେ ଗୀତ ଗାଇବା ପାଇଁ କୁହାହେଇଥିଲା। ଯୋଉ ଅଡିସନ ମୁଁ ଦେଇଥିଲି, ମୁଁ ସେଠି ଏଇ ଗୀତଟା ଗାଉଥିଲି ଯୋଉଟା ସେ ଗାଇଲେ, ତୁମକୁ ପାଇ ମୁଁ ଖୁସିରେ ପାଗଳ ଆଜି, ଦୁନିଆ ଜାଣିବ ଜିତିଲି ପ୍ରେମର ବାଜି, ମନ ହୁଏ ହୁକୁ ହୁକୁ ହାଏ, ଏଇ ଗୀତ ଗାଉଥିଲି। ଏଇ ଗୀତ ଗାଇକି ସେଇଠି ଥିଲେ, କହିଲେ ଆରେ କିଏ ଗାଉଛି? ତାପରେ ତାଙ୍କ ବ୍ୟଗ୍ରତା ବଢିଲା, କିଏ ଗାଉଛି, କିଏ ଗୋଟେ ଆସିଛି ପିଲା, ଆରେ କିଏ ଜଣେ ଆସିଛନ୍ତି। ତାପରେ ସେ ମତେ ଖୋଜିଲେ ଆଜ୍ଞା, କୋଉଠି ଫାଇଣ୍ଡ ଆଉଟ୍ କଲେ। ଆପଣ ଚ୍ୟାନେଲ ମାଧ୍ୟମରେ ସତ କଥା ଟିକେ କହୁଛି ଆଜ୍ଞା, ମୁଁ ୟାଙ୍କୁ ଫୋନ କରିନଥିଲି, ଇଏ ପ୍ରଥମେ ମତେ ଫୋନ କରିଥିଲେ। ମୋ ନମ୍ବର ପୁରା ଫର୍ମରୁ ବାହାର କରି ଖୋଜି ପୁରା ଯେମିତି ଅଣ୍ଡାଳନ୍ତି ଆଉ ଶୁଦ୍ଧ ଓଡ଼ିଆରେ କହୁଛି,
ଅଣ୍ଡାଳିକି ଆଜି ପାଇଯାଇଛନ୍ତି।
ପୁରା ଖୋଜି ଖାଜିକି ନମ୍ବର ଖୋଜି ମତେ ଫୋନ କରିଥିଲେ। ଆଉ ତାପରେ ଯେହେତୁ ଜଣେ ଫୋନ କଲା, ଆମେ କଳା ଛୋଟିଆ କଳାକାର ଆଜ୍ଞା, ଓଡ଼ିଶାରେ ଆମେ କଣ କରୁଛୁ, ତେଣୁକରି ସେଇ କଥାବାର୍ତ୍ତାରୁ ଧୀରେ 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 ଆଗକୁ ବଢିଲା। 10 ବର୍ଷ ପରେ ବାହାଘର ହେଲା।
ନିହାତି ଭାବରେ ଆପଣ ମଧ୍ୟ ଆମର ନବନିର୍ବାଚିତ ଯିଏ ରହିଛନ୍ତି ରାଷ୍ଟ୍ରପତି, ତାଙ୍କ ପାଇଁ ମଧ୍ୟ ଗୀତ ଗାଇଛନ୍ତି, ତ ସେଇ ଗୀତରୁ ଟିକେ ଗୁଣଗୁଣେଇ ଦେବେ ଯଦି ନିହାତି।
ଯାହା ହଉ, ମୋର ବହୁତ ବଡ଼ ସୌଭାଗ୍ୟ, ଆଉ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ବି କହି ରଖିବି ସାରା ଓଡ଼ିଶାବାସୀଙ୍କୁ, I am feeling so fortunate because ମୁଁ ପ୍ରଥମେ ଓଡ଼ିଶାର ପିଲା, ଓଡ଼ିଶାରୁ ପ୍ରଥମ ଥର ପାଇଁ, ଓଡ଼ିଶାର ପ୍ରଥମ ଗାୟକ ଆଉ ଓଡ଼ିଶାର ପ୍ରଥମ ଥର ପାଇଁ ଜଣେ ରାଷ୍ଟ୍ରପତିଙ୍କ ପାଇଁ ଗୀତଟା ଆମେ କରିଥିଲୁ। ଯେତେବେଳେ ଟୁଙ୍ଗୁରୁ ଭୋଳକୁ ନେଇକି ଆଜ୍ଞା ଶହ ଶହ ଗୀତ ବାହାରିଲା, ଆପଣ ଜାଣିଥିବେ, ସେଇ ଯୋଉ କନସେପ୍ଟରେ ଯୋଉ ଗୀତ ବାହାରିଲା ସମୟରେ ଆମେ କଲୁ ପ୍ରେସିଡେଣ୍ଟ ଅଫ ଇଣ୍ଡିଆଙ୍କ ପାଇଁ ଗୀତ, ମାନେ ରାଷ୍ଟ୍ରପତି ପାଇଁ ଗୀତ। ସେ ଗୀତରେ ବହୁତ ଭାଇରାଲ ବି ହେଲା। ଆଉ ସେ ଗୀତ ଶୁଣିଲେ ଆମର ମାନ୍ୟବର ଆଜିକାର ନୂଆ ରାଷ୍ଟ୍ରପତି,
ମାନେ ରାଷ୍ଟ୍ରପତି ପାଖରେ, ତାଙ୍କ ପାଖରେ ପହଞ୍ଚି ସାରିଛି।
ଆଜ୍ଞା, ମୋ ଗୀତ ୟେସ୍, ସେଇ ଓଡ଼ିଆ ଗୀତରେ ପ୍ରଥମେ ସେ ଶୁଣିଲେ।
ତାଙ୍କ ରିଆକ୍ସନ କଣ ଥିଲା?
ବହୁତ ଖୁସି ଅଛନ୍ତି। ମୁଁ ଯାହା ଖବର ଯେତିକି ପାଇଲି, ଆଉ ମତେ ମଧ୍ୟ ତାଙ୍କ ଆଶୀର୍ବାଦ ମିଳିଲା, ମାଙ୍କ ଆଶୀର୍ବାଦ ମୁଁ ପାଇଛି। ମୁଁ ସେଇଥିପାଇଁ ଆପଣଙ୍କୁ କହିଲି, I am feeling so fortunate. ତ ମୁଁ ସେତିକି ଭାଗ୍ୟବାନ। ବହୁତ ସିନେମା ଗାଇଛି, ଅନେକ ଗୀତ ବି ଗାଇଛି, କିନ୍ତୁ ବହୁତ ଖୁସି ଲାଗିଲା ଯେତେବେଳେ ଜଣେ ଆଦିବାସୀ ମହିଳା, ଓଡ଼ିଶାର ଗର୍ବ ଗୌରବ, ସେ ରାଷ୍ଟ୍ରପତି ବର୍ତ୍ତମାନ ହେଲେ 21 ତାରିଖ ଦିନ, ଆଉ ମୋତେ ତାଙ୍କ ଆଶୀର୍ବାଦ ମଧ୍ୟ ମିଳିଲା। ସେ ମଧ୍ୟ ଗୀତଟିକୁ ଶୁଣିଛନ୍ତି। ଆଉ ସେ ଗୀତଟି ଆଉ ବିଶେଷ କିଛି କହିବିନି, ରିଭିଲ୍ କରିବିନି, କିନ୍ତୁ ଏତିକି ଜାଣିଥାନ୍ତୁ ମୋତେ ବଢ଼ିଆ ଆଶୀର୍ବାଦଟି ମିଳିଛି ତାଙ୍କ ପାଖରୁ। ସେ ଗୀତଟା ଥିଲା ଲାଇନ୍,
ନିହାତି।
ଓଡ଼ିଶାର ଘରେ ଘରେ ଖୁସିର ଲହରୀ, ଦିଲ୍ଲୀ ଦରବାରେ ଆଜି ମୟୂରଭଞ୍ଜ ନାରୀ, ଭାରି ବଢିଆ ମୋଦିଙ୍କର ନୀତି, ଓଡ଼ିଶାରୁ ବାଛି ନେଲେ ଉପଯୁକ୍ତ ପ୍ରାର୍ଥୀ, ଦ୍ରୌପଦୀ ମୁର୍ମୁ ହେବେ ଆମ ରାଷ୍ଟ୍ରପତି। ଏଇ ଗୀତଟା ଥିଲା ଫର୍ଷ୍ଟ ଗୀତ। ଏଇ ଗୀତଟି ପହଞ୍ଚିଲା, ଗୀତଟିକୁ ସୁନ୍ଦର ଭାବରେ
ନିହାତି ଭାବରେ ଆପଣ ଏତେ ସୁନ୍ଦର ଭାବରେ ମଧ୍ୟ ଗାଇଲେ। ଚାଲନ୍ତୁ ଗୀତଟି ମଧ୍ୟ ଦେଖିଦବା, ଡିସପ୍ଲେ ହେଉଛି।
ଆରେ ଓଡ଼ିଶାର ଘରେ ଘରେ ଖୁସିର ଲହରୀ, ଦିଲ୍ଲୀ ଦରବାରେ ଆଜି ମୟୂରଭଞ୍ଜ ନାରୀ, ଭାରି ବଢିଆ ମୋଦିଙ୍କର ନୀତି, ଓଡ଼ିଶାରୁ ବାଛି ନେଲେ ଉପଯୁକ୍ତ ପ୍ରାର୍ଥୀ, ଦ୍ରୌପଦୀ ମୁର୍ମୁ ହେବେ ଆମ ରାଷ୍ଟ୍ରପତି। ଭାରତ ବର୍ଷର ତୁମେ ସ୍ୱାଭିମାନ, ଓଡ଼ିଶାବାସୀଙ୍କର ଘିନ ଅଭିନନ୍ଦନ, ଓଡ଼ିଶାବାସୀଙ୍କର।
ଝାଡ଼ଖଣ୍ଡ ରାଜ୍ୟପାଳ ରହି କରିଛନ୍ତି କେତେ ସେ କାମ। ଆଦିବାସୀ ମଣିଷର ସାଥୀ, ଧନ୍ୟ ଧନ୍ୟ ତାଙ୍କ ଦେଶ ପ୍ରେମ। ଆରେ ନାରୀ ଜାତିର ସିଏ ଗୌରବ, ଛତ୍ରୀ ପୁଣି ରମା ଦେବୀର। ସ୍ୱାଗତ କରି ଜନମ ମାଟି ଆମ ଏଇ ରାଇରଙ୍ଗପୁର। ଆମର ସିଏ କ୍ରାନ୍ତିକାରୀ ନେତ୍ରୀ ଥିଲେ, ସେ ବିଧାୟିକା ରଖିଛନ୍ତି କୀର୍ତ୍ତି। ଦ୍ରୌପଦୀ ମୁର୍ମୁ ହେବେ ଆମ ରାଷ୍ଟ୍ରପତି। ଭାରତ ବର୍ଷର ତୁମେ ସ୍ୱାଭିମାନ। ହଁ, ଓଡ଼ିଶାବାସୀଙ୍କର ଘେନ ଅଭିନନ୍ଦନ, ଓଡ଼ିଶାବାସୀଙ୍କର ଘେନ ଅଭିନନ୍ଦନ।
ନିହାତି ଭାବରେ ଆମେ ଏତେ ସୁନ୍ଦର ଗୀତ ମଧ୍ୟ ଦେଖିଲୁ, ମ୍ୟାଡ଼ାମ୍ ମଧ୍ୟ ମୁଁ ଦେଖୁଥିଲି ବହୁତ ଏନ୍ଜୟ କରୁଥିଲେ। ଯେତେବେଳେ ସାର୍ଙ୍କୁ ଏ ଗୀତ ପାଇଁ ଅଫର୍ ଆସିଲା, ଆପଣଙ୍କ ରିଆକ୍ସନଟା କେମିତି ଥିଲା?
ମୋତେ ତ ବହୁତ ଖୁସି ଲାଗିଥିଲା।
ହୁଁ ହୁଁ
ମୁଁ ଭାବି ପାରିନଥିଲି ଯେ ମୋ ହଜବେଣ୍ଡ ଜଣେ ଯାଇକି ରାଷ୍ଟ୍ରପତିଙ୍କ ପାଇଁ ଗୀତ ଗାଇବେ ଆଉ ତାଙ୍କୁ ଏତେ ସବୁ ଢେର ସାରା ଲୋକଙ୍କର ଭଲ ପାଇବା, ସମ୍ମାନ ସବୁ ମିଳିବ ବୋଲି ମୁଁ କେବେ ବି ଭାବି ବି ପାରିନଥିଲି।
ହୁଁ ହୁଁ ହୁଁ
ତ ବହୁତ ଖୁସି ଯେ ଯାହା ହଉ ଯାଇକି ଏତେ ବାଟରେ ପହଞ୍ଚି ପାରୁଛନ୍ତି, ରାଷ୍ଟ୍ରପତିଙ୍କ ପାଇଁ ଗୀତ ଗାଇକି ତାଙ୍କର ଭଲ ପାଇବା, ଆଶୀର୍ବାଦ ସବୁ ଆମକୁ ମିଳିପାରିଛି ମୋ ହଜବେଣ୍ଡକୁ, ସେଥିପାଇଁ ମୁଁ ବହୁତ ଖୁସି।
ହୁଁ ହୁଁ
ଧନ୍ୟବାଦ ଆପଣଙ୍କୁ। ନର୍ମାଲି ଶୁଣିବାକୁ ପାଏନି ଆଜ୍ଞା,
ମାନେ ଏଇଠି ଯାହା ହଉ ଆମ ଚ୍ୟାନେଲ ମାଧ୍ୟମରେ ଶୁଣିବାକୁ
ଏଇଠି ଆପଣଙ୍କ ସାମ୍ନାରେ ଏଇଠି କହିଲେ
ଆକ୍ଚୁଆଲି ଗୋଟେ କଥା, ମୁଁ ତାଙ୍କ ମୁହଁରେ କୌଣସି ପ୍ରଶଂସା କରିବାକୁ ଚାହେଁନି।
ପାଇଗଲେ। ହୁଁ ହୁଁ ହୁଁ
ପାଇଲେ ପ୍ରମାଣ ତ।
ମୁଁ ପଛରେ ମୁଁ ସମସ୍ତଙ୍କୁ କହିବି, କିନ୍ତୁ ବଟ୍ ମୁଁ ମୁହଁରେ କହିପାରେନି ତାଙ୍କୁ ଯେ ତମେ ଏତେ ଭଲ ଗାଉଛ, ତମେ ଏତେ ଇଏ କରୁଛ।
ହୁଁ ହୁଁ
ମୁଁ ସବୁବେଳେ କହେ, ନାଇଁ, ତମେ ଆହୁରି ବେଟର କର, ମାନେ ତମେ ଗାଇପାରୁନ, ଆହୁରି ବେଟର ଗାଅ, ଏଇଟା କଲେ ହିଁ ସେ ଆହୁରି ବେଟର କରିପାରିବେ।
ହୁଁ ହୁଁ ଆଗକୁ ଯିବେ ବୋଲି।
ଇଏ ବି ସେୟା କୁହନ୍ତି ଆଜ୍ଞା, ଆମ ଘରେ ପୁରା ଚିରାଚରିତ ଢଙ୍ଗରେ ଇଏ ଯାହା ଯେମିତି କହିଲେ, ଆମ ଘରେ ଯାହା କ'ଣ ଗାଉଛି ସେ, କ'ଣ ଗାଉଛି ବାପା।
ହୁଁ ହୁଁ ହୁଁ
ଆଜି ମୋ ବାପା ମୋର କେବେ ଶୁଣିନି ମୁଁ ସିଧାସଳଖ ଇଏ ଯେମିତି କୁହନ୍ତିନି, ବାପା ମତେ କେବେ କୁହନ୍ତିନି କ'ଣ ନା କ'ଣ ଗାଉଛୁ, କାହିଁ କ'ଣ ଗାଉଛୁ ଏମିତି କହିବେ, କିନ୍ତୁ ପଛରେ ସେ କୁହନ୍ତି ଇଏ ଯେମିତି ଇଏ ତ ଆଜି ଏବେ ଶୁଣିଲେ ଆଜ୍ଞା, କହିଲେ କ'ଣ ଗାଇଛ, ବଢ଼ିଆ ଗାଇଛ ଏବେ କହିଲା, କିନ୍ତୁ ଘରେ ତ କେବେ କ'ଣ ଗାଉଛ ତମେ, ତମେ ଦେଖିଲ କେତେ ବଢ଼ିଆ ଗାଉଛନ୍ତି, ତମେ କ'ଣ ଗାଉଛ ନର୍ମାଲି।
ହୁଁ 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 ମାନେ ଆଗରେ ପ୍ରଶଂସା କରନ୍ତିନି। ହୁଁ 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 ହୁଁ
ଯାଉ, ଧନ୍ୟବାଦ ଆଉ ଥରେ
ଯେମିତି କହିଲେ 2004ରେ ଆପଣ ଆପଣଙ୍କର କ୍ୟାରିୟର ଆରମ୍ଭ କରିଥିଲେ, ଆମେ ଯେମିତି କଥା ହେଉଥିଲେ, ଆପଣ କହିଲେ ଆପଣଙ୍କର ପ୍ରଥମ ଗୀତ ଯୋଉଟା ରେକର୍ଡ ଗୀତ କ'ଣ ଥିଲା?
ଆଜ୍ଞା। 2004 ଡିସେମ୍ବର ମାସ ମୋର ପ୍ରଥମ ଗୀତ ରେକର୍ଡ ହେଇଥିଲା।
ହୁଁ ହୁଁ ହୁଁ
ଧନ୍ୟବାଦ ଦେବୀ ବୁଢ଼ା ଭାଇ ଆମର ମ୍ୟୁଜିକ୍ ଆରେଞ୍ଜର ଥିଲେ, ସଙ୍ଗୀତ ନିର୍ଦ୍ଦେଶକ ଥିଲେ ଏସ୍ ଚନ୍ଦ୍ରକାନ୍ତ ଭାଇ ମ୍ୟୁଜିକ୍ କମ୍ପୋଜର, ଶଙ୍କର ଭାଇ ଥିଲେ ପ୍ରଡ୍ୟୁସର।
ହୁଁ ହୁଁ
ପ୍ରଥମ କ୍ୟାସେଟ୍ ଥିଲା ମୋର ଚାଲ ଯିବା ଜାଗର ଜାଳି। ସେତେବେଳେ ଆପଣ ଜାଣିଥିବେ ଅଡ଼ିଓ କ୍ୟାସେଟ୍ ଆସୁଥିଲା।
ହୁଁ ହୁଁ ହୁଁ
ଭାରି କଷ୍ଟ କରିକି ଆସିଥିଲି ଆଜ୍ଞା ରାଉରକେଲାରୁ, ମାନେ ପଢ଼ୁଥିଲି ମୁଁ +2 ସେକେଣ୍ଡ ଇୟର ଫର୍ଷ୍ଟ ମୁଁ ଆସିଲି। ମୁଁ ଆକ୍ଚୁଆଲି ବହୁତ ୟଙ୍ଗ ଏଜ୍ରୁ କାମ କରୁଛି ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ।
ମାନେ +2ରୁ ହିଁ ଆରମ୍ଭ କରିଥିଲେ କ୍ୟାରିୟର?
17 ୟେସ୍, ମୋର 17 ବର୍ଷ ହେଇଗଲାଣି ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ କରିବାଟା।
ହୁଁ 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 ହୁଁ
ତ ତା ଭିତରେ ଅନେକ ଗୀତ ଗାଇଛି। ସେଇ ଯେଉଁ ଫାର୍ଷ୍ଟ ମେମୋରି ମୋର, ମୁଁ ଆସିଲି, ଆସିକି ପହଞ୍ଚିଲା ପରେ ମୋତେ ଗୀତ ଗାଇବା ପାଇଁ ଦେଲେ, ପୁରା କ୍ୟାସେଟ୍ଟା ମୁଁ ଗାଇଥିଲି।
ହୁଁ
That is a loop, ମାନେ ପୁରା କ୍ୟାସେଟ୍ ଥିଲା, ଆଗରୁ ଯେମିତି ଶୁଣିବାକୁ ମିଳୁଥିଲା।
ହୁଁ ହୁଁ
ଚାଲ ଯିବା ଜାଗର ଜଳି କ୍ୟାସେଟ୍ ଥିଲା। ସବୁଠୁ ବଢ଼ିଆ କଥା କ'ଣ, ସେ ନର୍ମାଲି ଗୋଟେ କ୍ୟାସେଟ୍ ଗାଇବା ପାଇଁ ଅଧଘଣ୍ଟା କ୍ୟାସେଟ୍ ଥାଏ, ତ ଗାଇବା ପାଇଁ ନିହାତି 3 ଘଣ୍ଟା, 4 ଘଣ୍ଟା, 5 ଘଣ୍ଟା ସମୟ ଲାଗେ ରେକର୍ଡ଼ିଂ ପାଇଁ।
ହୁଁ
କିନ୍ତୁ ବିଶ୍ୱାସ କରନ୍ତୁ, ମୁଁ 1 ଘଣ୍ଟା 10 ମିନିଟ୍ରେ ଏଣ୍ଟାୟାର କ୍ୟାସେଟ୍ଟା ଗାଇ ଦେଇଥିଲି
ମାନେ ପୁରା ଅଧଘଣ୍ଟାର କ୍ୟାସେଟଟା ଯୋଉ ଥିଲା ଗାଇ ଦେଇଥିଲି।
ଆଜ୍ଞା ପୁରା।
ୱାଓ ୱାଓ।
ବିଏମ୍ ଷ୍ଟୁଡ଼ିଓରେ ପ୍ରଥମ ରେକର୍ଡ଼ିଂ ହେଇଥିଲା। ଆଉ ମୋର ମନେ ହୁଏ ଦୀପୁ ଭାଇ ରେକର୍ଡ଼ିଷ୍ଟ ଥିଲେ, ସେ ଏବେ ନାହାନ୍ତି ଓଡ଼ିଶାରେ, ଦୀପୁ ଭାଇ ରେକର୍ଡ଼ିଷ୍ଟ ଥିଲେ ସେତେବେଳେ।
ହୁଁ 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 ହୁଁ
ବିଏମ୍ ଷ୍ଟୁଡ଼ିଓ କହିଲେ ମାନେ ଓଡ଼ିଶାର ସବୁଠୁ ନାମୀ ଦାମୀ ଷ୍ଟୁଡ଼ିଓ ଥାଏ, ବିଏମ୍, ସାର୍ଥକ ଏସବୁ ଷ୍ଟୁଡ଼ିଓ ଥାଏ।
ହୁଁ ହୁଁ ହୁଁ
ତ ସେଇଠୁ ରେକର୍ଡ଼ିଂ ହେଲା, ତାପରଠୁ ମୋର ଯାତ୍ରା ଆରମ୍ଭ ହେଇଥିଲା।
ହୁଁ
ସେଟା ରିଲିଜ୍ ହେଇଥିଲା ଆପଣଙ୍କ 2005 ଫେବୃଆରୀ ମାସ, ମାନେ ଏଇ ଜାଗର ସମୟରେ ରିଲିଜ୍ ହେଇଥିଲା।
ହୁଁ
ସେ ଗୀତ ମୁଁ ଆପଣଙ୍କୁ କହିଦେଉଛି, ମୋର ମନେ ଅଛି।
ହୁଁ।
ଆଲୋ ଚାନ୍ଦ ମୁହିଁ ତୁ କି ଯିବୁ ନାହିଁ, ଆଲୋ ଚାନ୍ଦ ମୁହିଁ ତୁ କି ଯିବୁ ନାହିଁ, ଜାଗର ରାତିରେ ଜାଗର ଜାଳି, ସଦାଶିବ ହର ଯାଚି ଦେବେ ବର, ଆଜିର ମୌକା ନଥିବ କାଲି। ଆଲୋ ଚାନ୍ଦ ମୁହିଁ ତୁ କି ଯିବୁ ନାହିଁ, ଜାଗର ରାତିରେ ଜାଗର ଜାଳି। ଏଇଟା ଥିଲା ପ୍ରଥମ ଗୀତ।
ହୁଁ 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 ନିହାତି ଭାବରେ ଆପଣ ଯେମିତି କହୁଥିଲେ, 2005ରେ ଆପଣଙ୍କର ଗୀତ ରିଲିଜ ମଧ୍ୟ ହୋଇଥିଲା। ଆପଣ 2005ରେ ମଧ୍ୟ ଯୋଉ ସାରେଗାମା ପାକୁ ମଧ୍ୟ ଯାଇଥିଲେ।
ହଁ, ସେଇ ବର୍ଷ ମୁଁ ଜିଟିଭି ସାରେଗାମା କଣ୍ଟେଷ୍ଟାଣ୍ଟ ଥିଲି। କଣ ମୁଁ ଟାଟାରୁ ଅଡିସନ ଦେଇଥିଲି ଜାମଶେଦପୁରରୁ। ଆଉ ଟାଟାରେ ମୋ ସହିତ ମୋର ପୁଣି ଜଜ୍ ଥିଲେ କିଏ ନା ଇଣ୍ଡିଆର ଟପ୍ ମୋଷ୍ଟ ମ୍ୟୁଜିକ କମ୍ପୋଜର ଥିଲେ ସେତେବେଳେ ଯତୀନ ଲଲିତ ସାହବ। ସିଏ ଥିଲେ ମୋର ମେଣ୍ଟର, ମାନେ ମୋର ଜଜ୍ ଥିଲେ। ଆଉ ମୋ ସାଙ୍ଗରେ ଯୋଉ ସାଙ୍ଗଟେ ଥିଲା ପିଲା, ନାଉ ସିଏ ବଲିଉଡର ଯୋଉ ସେଲିବ୍ରିଟି ଆର୍ଟିଷ୍ଟ ଐଶ୍ୱର୍ଯ୍ୟା ନିଗମ ଆଜ୍ଞା, ଯିଏକି ସଲମାନ ଖାନଙ୍କ ପାଇଁ ପ୍ଲେବ୍ୟାକ୍ କରିଛନ୍ତି। ଗୀତ ବି ଆପଣ ଜାଣିଛନ୍ତି, ମୁନ୍ନି ବଦନାମ ହୁଇ ଡାର୍ଲିଂ ତେରେ ଲିଏ, ଏମିତି ବହୁତ ହିଟ୍ ଗୀତ ସେ ଗାଇଛନ୍ତି। ସିଏ ମଧ୍ୟ ମୋ ସାଙ୍ଗରେ ଅଡିସନ ଦେଇଥିଲେ ଟାଟାରୁ। ତ ସେଠୁ ମୁଁ ଆଉ ବେଶୀ ବାଟ ଯାଇପାରିଲି ନାହିଁ। ସେଠୁ ଆସିଲା ପରେ ପୁଣି ଓଡ଼ିଶାରେ କ୍ୟାରିୟର ଆରମ୍ଭ ହେଲା। ସିଏ ସାଙ୍ଗ ମୋର ବମ୍ବେରେ, ମୁଁ ଆଜ୍ଞା ହଲିଉଡରେ। ଆଉ
ନିହାତି ଭାବରେ ଅଲିଉଡରେ ଆମେ କହିପାରିବା ରାଜ ମଧ୍ୟ କରୁଛନ୍ତି, ଏତେ ସୁନ୍ଦର ସୁନ୍ଦର ଗୀତ ମଧ୍ୟ ଗାଇଛନ୍ତି।
ନାଇଁ, ବାପରେ ବାପରେ, ବହୁତ ଭଲ ଭଲ ଗାୟକ ଗାୟିକା ଆମ ଓଡ଼ିଶା ଇଣ୍ଡଷ୍ଟ୍ରିରେ ଅଛନ୍ତି। ମୋର ସିନିୟର କଳାକାର ଅଛନ୍ତି, ମୋ ସାଙ୍ଗରେ ଯେଉଁମାନେ ବି କାମ କରୁଛନ୍ତି ସେମାନେ ବି ଅଛନ୍ତି, ବଢ଼ିଆ ବଢ଼ିଆ ଆର୍ଟିଷ୍ଟ। ଆଉ ଏବେ ଆଜିକା ଏବେ ଡେଟ୍ରେ ତ ବହୁତ ସିଙ୍ଗର୍ସ ଆସୁଛନ୍ତି ଯେଉଁମାନେ କି ରିଏଲି ଟ୍ୟାଲେଣ୍ଟେଡ୍। ମାନେ ତାଙ୍କୁ ଆପ୍ରିସିଏଟ୍ ବି କରିବା ଦରକାର। ଆମେ ଯଦି ତାଙ୍କୁ ଗୋଟେ ସିନିୟର ଅଛୁ, ଆମେ ତାଙ୍କୁ ନେଇକି ଚାଲିବା ଦରକାର। ଏଇ ତ ଯୁଗୋପଯୋଗୀ କୁହନ୍ତି ନା, ଯେ ଆପଣ ସମୟ ହିସାବରେ ଆପଣଙ୍କୁ ତାଳ ଦେଇକି ଚାଲିବାକୁ ପଡ଼ିବ, ନହେଲେ ଆପଣ ପଛେଇ ଯିବେ।
ଆପଣ ଯେମିତି ଆଉ ଟିକେ ପୂର୍ବରୁ ମଧ୍ୟ କହୁଥିଲେ ଯେ ଆଜିକାଲି ଯୋଉ ଗୀତ ମାନେ ରିଲିଜ ହେଉଛି, ଆମେ କହିପାରିବା କିଛି ଗୀତ ଅଛି ଏମିତି ଭଲ ଗୀତ ମଧ୍ୟ ଅଛି, କିନ୍ତୁ କିଛି ଗୀତ ଅଛି ଭାଇରାଲ ପାଇଁ ହେଉଛି। ତ ସେଇ ଯୋଉ ଗୀତ, ଯୋଉ ଜଣେ କଣ୍ଠଶିଳ୍ପୀ ହିସାବରେ ସେ ଗୀତକୁ ଆପଣ କେମିତି ଦେଖୁଛନ୍ତି? ଆଉ ଆଜିର ଯୋଉ ଯୁବପିଢ଼ି ରହିଛନ୍ତି, ଯିଏ କଣ୍ଠଶିଳ୍ପୀ ରହିଛନ୍ତି, ଆଗକୁ ମଧ୍ୟ କ୍ୟାରିୟର କରିବେ, ତାଙ୍କୁ ଆପଣ କିଭଳି ପରାମର୍ଶ ଦେବେ ଏ ନେଇ?
ଦେଖନ୍ତୁ, ଯେତେ ଗୀତ ବାହାରୁ, ଯେତେ ଗୀତ ଆପଣ ରିଲିଜ କରନ୍ତୁ, ଯେତେ କଣ୍ଟ୍ରୋଭର୍ସିଆଲ କରନ୍ତୁ କି ଭାଇରାଲ ନ୍ୟୁଜକୁ ନେଇକି କରନ୍ତୁ, ସଙ୍ଗୀତଟା ପ୍ରକୃତରେ ସଙ୍ଗୀତ, ସେ ସାତ ସ୍ୱର ତିଆରି ହେଇଥାଏ। ହଁ, ଆମେ ଏହା କହିପାରିବା ଯେ ସିଏ ଗୋଟେ ଯୋଉ କନସେପ୍ଟକୁ ନେଇକି କରନ୍ତି, ସେଇ କନସେପ୍ଟଟା ଆଇଦର ଭଲ ହେଇପାରେ କିମ୍ବା ଖରାପ ହେଇପାରେ, ଯେ ଯୋଉ କନସେପ୍ଟକୁ ନେଇ କରିଲା। କିନ୍ତୁ ଭଲ କନସେପ୍ଟ, ଭଲ ସଙ୍ଗୀତ, ଭଲ ଗୀତ ସବୁଦିନ ପାଇଁ ରହେ, ଚିର ଅମର ହେଇକି ରହେ। ଆଉ ଯୋଉଗୁଡ଼ା ଯଦି କହିବା ନହେଲେ ଶସ୍ତା ଗୀତ, ଶସ୍ତା ଗୀତ କୋଉଟା ମୁଁ କହୁଛି, ଯୋଉଟା କିଛି କନସେପ୍ଟ ନଥାଏ। ଇଏ ଯୋଉ ଆପଣ ଦେଖୁଛନ୍ତି ଏବେ ଯୋଉ ଆରମ୍ଭ ଚାଲିଥିଲା ଟୁଙ୍ଗୁରୁ ଭୋଳ ବର୍ଷା, ଗୋଟେ ଜିନିଷକୁ ରିମର କରି ଗୀତ କଲେ, ସେ ଗୀତର ମହତ୍ଵ କିଛି ନାହିଁ। ସମାଜକୁ କୌଣସି ବାର୍ତ୍ତା ଆପଣ ଦେଇପାରୁନାହାନ୍ତି, ସେ କୌଣସି ଇମ୍ପାକ୍ଟ ନାହିଁ ତ ସୋସାଇଟିରେ ନାହିଁ। ସଙ୍ଗୀତ ଗୋଟେ ଏମିତି ଜିନିଷ, ସଙ୍ଗୀତ ଶୁଣିଲେ ମନକୁ ହାଲକା ଲାଗେ। ମ୍ୟୁଜିକ ଥେରାପି ବି ଅଛି, ଆପଣ ଜାଣିଥିବେ ଭଲ ଭାବେ, ଟ୍ରିଟମେଣ୍ଟ। ସଙ୍ଗୀତ ଗୋଟେ ଟ୍ରିଟମେଣ୍ଟ ବି ୟୁଜ ହେଲାଣି। ତ ମ୍ୟୁଜିକ ଆମେ ତାପରେ ଏଇ ତ ସରସ୍ୱତୀ ମାଙ୍କର ଦାନ, ଆମେ ପୂଜା କରୁ ସଙ୍ଗୀତକୁ ଆଜ୍ଞା। ତେଣୁକରି ଏ ଶସ୍ତା ଗୀତ ଯେଉଁମାନେ କରନ୍ତି, ଯେମିତି ଆସନ୍ତି ସେମିତି ପଳାନ୍ତି। କିନ୍ତୁ ଯେଉଁମାନେ ଭଲ ଗୀତ କରନ୍ତି, ଗତକାଲି ଥିଲେ, ଆଜି ବି ଅଛନ୍ତି। ଆପଣ ଇଣ୍ଡଷ୍ଟ୍ରି ଥିବା ଯାଏଁ, ସଙ୍ଗୀତ ବଞ୍ଚିଥିବା ଯାଏଁ ସେମାନଙ୍କ ନାଁ ଥିବ, ସେମାନେ ଥିବେ।
ନିହାତି ଭାବରେ
ଆଉ ଯେଉଁମାନେ ନୂଆ ପିଢ଼ିର ସିଙ୍ଗର ଅଛନ୍ତି, ସମସ୍ତଙ୍କୁ ବି ଗୋଟେ ଜିନିଷ ମୁଁ କହିବି ଗୋଟେ ବଡ଼ ଭାଇ ହିସାବରେ, ସଙ୍ଗୀତ ଶିଖନ୍ତୁ। ସଙ୍ଗୀତ ଗୋଟେ ପାଠ, ଶିଖିବାର ପାଠ ଇନବିଲ୍ଟ ଥାଏ ସମସ୍ତଙ୍କ ଭିତରେ। କଳା ସମସ୍ତ ଭଗବାନ କିଛି ନା କିଛି ଗୋଟେ ୟୁନିକ୍ ଜିନିଷ ଦେଇଥାନ୍ତି। ମୁଁ କହୁନି କିଏ ଖରାପ କିଏ ଭଲ। ଯୋଉ ଗାୟକ ଗାୟିକା ବି ଅଛନ୍ତି, ତାଙ୍କ ଭିତରେ କିଛି ନା କିଛି ଗୋଟେ ସ୍ୱତନ୍ତ୍ର ଗୁଣ ଅଛି, ସ୍ୱତନ୍ତ୍ର ଜିନିଷ ତାଙ୍କ ଭିତରେ ରହିଛି, ଯୋଉଟାକି ମୋ ପାଖରେ ନାହିଁ କି ଆପଣଙ୍କ ପାଖରେ ନାହିଁ କି ଆଉ କାହା ପାଖରେ ନଥିବ। ତ ସେଇ ଜିନିଷ ସେମାନେ ଚିହ୍ନିବା ଦରକାର ଏବଂ ସଠିକ ବାଟରେ ସଙ୍ଗୀତ ଶିଖିବା ଦରକାର, ଅଭ୍ୟାସ କରିବା ଦରକାର। ତାପରେ କ୍ୟାରିୟର କରନ୍ତୁ, ବହୁତ ଆଗକୁ ଯିବେ।
ନିହାତି ଭାବରେ ଆପଣଙ୍କ ପାଖରେ ସେମିତି କିଛି ସ୍ୱତନ୍ତ୍ର ଜିନିଷ ଦେଖିଥିଲେ ମ୍ୟାଡାମ, ସେଥିପାଇଁ ଆଜି ବାହା ହେଇଛନ୍ତି। ମ୍ୟାଡାମ, ଯେମିତି ସାର୍ କହୁଥିଲେ, ଆପଣ ବି ଜାଣିଛନ୍ତି ସଙ୍ଗୀତ ବିଷୟରେ, ଆପଣଙ୍କର ନଲେଜ ବି ଆମେ କହିବୁ ବହୁତ ଭଲ ଅଛି। ଆଜି କିନ୍ତୁ ଆମ ଆଗଣରେ ମଧ୍ୟ ସୁନ୍ଦର ଗୀତ ମଧ୍ୟ ଆପଣ ଗାଇଲେ। ତ ଘରେ ଆପଣ ଏମିତି ଗୁଣଗୁଣାନ୍ତି ଗୀତ?
ହଁ, ମୁଁ ରୋଷେଇ କଲା ବେଳେ ଗାଏ, ଚାଲିଲା ବାଟରେ ମୋ ଝିଅକୁ ମୁଣ୍ଡ କୁଣ୍ଡେଇଲା ବେଳେ ଗାଇଦିଏ, ଏମିତି ସବୁ କରେ। ଆଉ
କାହିଁ କହୁଛନ୍ତି ଆଜ୍ଞା, ମାନେ ସିଏ କହିଲା ଗାଇଦିଏ, ଯଦି ମୁଁ ରିଆଜ କହୁଛି କାହିଁ ମେଣ୍ଢାଳା ବୋବଉଛ? ଆପଣ ରିଆଜ ତ ବୁଝୁଛନ୍ତି ତ, ସ ରେ ଗ ମ ପ ଧ ନି ସ ସ ନି ଧ ପ ମ, ଏଗୁଡ଼ା ସବୁ ଆମେ ସକାଳୁ ସକାଳୁ କରିବା ଦରକାର। ଯଦି ବସିକି ଆଜ୍ଞା ଅଧଘଣ୍ଟା ଯଦି 15 ମିନିଟରୁ ଅଧିକ ହେଇଗଲା, ଆରେ ସେ ପୁରା କାନ୍ଦିଲାଣି, ସେଟା ଏଟା ହବ, ସେଟା ହବ, ସେଟା ହବ, ଆଉ କଣ ସଙ୍ଗୀତ ରିଆଜ ହବ କହୁନାହାନ୍ତି?
ମାନେ ଆପଣ କହୁଛନ୍ତି ବାହାଘର ପୂର୍ବରୁ ଆଉ ବାହାଘର ପରର ଏକ୍ସପିରିଏନ୍ସ?
ସେଇଆ ପରା ମୁଁ କହିଲି, ମୁଁ ଯେତେବେଳେ ରିଆଜ କରିବାକୁ ବସିଲି, ଇଏ ସରିଲା। ମୋର 3 ବର୍ଷ ଝିଅଟେ ଅଛି, ସିଏ କିନ୍ତୁ ଭାରି ଇଣ୍ଟରେଷ୍ଟେଡ। ସେ ମୋ ପାଖରେ ଜଗିକି ବସିବ, ମୁଁ ମୋ ଅଭ୍ୟାସ କରି ଜଗିକି ବସିବ। ଇଏ କାହିଁକି ବୋବଉଛ, ତ ବନ୍ଦ କରୁନ, ଲୋକ ଉଠିଯିବେ, ସେ ଲୋକ ଶୋଇଲେଣି, ଲୋକ ଏଇଭଳିଆ ସବୁ ଜିନିଷ ଶୁଣିବାକୁ ମିଳେ। କିନ୍ତୁ ନିଜେ ଗାଆନ୍ତି, ନିଜକୁ ନିଜେ ଏଣ୍ଟରଟେନ୍ କରନ୍ତି।
ନିଜେ କିନ୍ତୁ ମ୍ୟାଡାମ, ସତରେ ଆପଣଙ୍କୁ ଅସୁବିଧା ହୁଏ ସାର୍ ଯେତେବେଳେ ଏମିତି ରିହାଜ କରନ୍ତି?
ନା ନା, ସେମିତି କିଛି ଅସୁବିଧା ନାହିଁ।
କାହିଁ ମିଛ କଥା କହୁଛ ଆଜ୍ଞା? ଯଦି ମୁଁ ଘଣ୍ଟାଟେ ବସିଲି, ଘଣ୍ଟା ଭିତରେ 4 ଥର ଡାକି ସାରିଥିବ, ଆରେ ଝିଅ କାନ୍ଦୁଛି ପରା, ଆରେ ଆରେ ତମେ ଆସୁନ। ଆମ କହିଲେ ହଉ ତ ହଉ ଭାଇ, ନମସ୍କାର କରିକି ବନ୍ଦ କରିକି ଯିବାକୁ ପଡିବ।
ମାନେ ଏମିତି ଡେଲି କରନ୍ତି ମ୍ୟାଡାମ ଆପଣ ଏମିତି ଅତ୍ୟାଚାର କହିପାରିବା ଆମେ?
ଏତେ ସବୁବେଳେ କରେ ନା, କିନ୍ତୁ।
ଯେତେବେଳେ ଟିକେ ବହୁତ ରାଗି ଯାଇଥାଏ, ହେଇଯାଏ, ରାଗିକି କହିଦିଏ ଆଉ।
ନାଇଁ ମ୍ୟାମ୍, ସାର୍ ସବୁ ଏମିତି ଗୀତ ଗୁଣଗୁଣାନ୍ଥା, ମାନେ ରିହାସ କରୁଥାନ୍ତି, ଗୀତ ଗାଉଥାନ୍ତି ଘରେ?
ହଁ।
ବାଥରୁମ ଭିତରେ ବି ଗାଏ।
ମାନେ ଆପଣ ସବୁବେଳେ ଗାଆନ୍ତି?
ଆଜ୍ଞା।
ତ ସେଥିପାଇଁ ମ୍ୟାଡାମ କହିଲେ ସବୁବେଳେ ଶୁଣୁଥିବେ ସେଥିପାଇଁ।
ଆଉ ଗୋଟେ ସତ କଥା କହିବି, ଯେକୌଣସି ବି ସିଙ୍ଗର ଆସିବେ, ତାଙ୍କୁ ପଚାରିବେ ଆପଣ, ହେଲା ତ ବାଥରୁମ ଭିତରେ ଗଲେ କଣ କି ମାଇଣ୍ଡ ପୁରା ଫ୍ରେଶ ହେଇଯାଏ, ପୁରା ସେ କ୍ଲୋଜ ଏରିଆ ନା, ସିଏ ପୁରା ଶାନ୍ତିରେ ବଢିଆ ବଢିଆ ନୂଆ ନୂଆ ଜିନିଷ ବାହାରେ। ହଠାତ୍ ମୁଣ୍ଡକୁ ସ୍ୱର ପଶିଯିବ, ହଠାତ୍ ଆପଣଙ୍କୁ ଗୋଟେ ଗୀତ ପାଟିରେ ପଳେଇ ଆସିବ। ତ ଏଇ ସବୁ ଜିନିଷ ଘଟେ। ମୁଁ ଖାଲି କହୁନି, ଅଲଗା ସିଙ୍ଗରକୁ ବି ପଚାରେ, ସେମାନେ ବି କହିବେ ଆଜ୍ଞା ହଁ, ସତ କଥା।
ବାଥରୁମ ଭିତରେ କୋଉ ଗୀତଟା ଅଧିକା ସବୁବେଳେ ଗାଆନ୍ତି?
ମାନେ ସେଠି ୟୁନିକ୍ ଆଇଡିଆ ସବୁ ପଶେ। ତା ଛୋଟ ସ୍ପେସ୍, ତା ଭିତରେ କେହି ନଥାନ୍ତି ନା, ସ୍ତ୍ରୀ ଛୁଆ ପିଲା କି ଘରର କେହି ଲୋକ ନାହାନ୍ତି। ମୁଁ ଏକୁଟିଆ। ଏକୁଟିଆ ମାନେ ସ୍ୱତନ୍ତ୍ର ଜିନିଷ ମୁଣ୍ଡରୁ ବାହାରେ, ଆରେ ଏଇଟା ଏମିତି କଲେ ହବ। କାରଣ ଆପଣ ସବୁବେଳେ ମାର୍କ କରିଥିବେ, ଲୋକ ଯେତେବେଳେ ନିର୍ଜନ ହେଇଯାଏ, ମାନେ ଏକାନ୍ତ ଅବସ୍ଥାରେ ବସେ, ଏକୁଟିଆ ହେଇଯାଏ, ତାକୁ ବିଭିନ୍ନ ପ୍ରକାର ମୁଣ୍ଡ ଜିନିଷ ମାନେ ଚିନ୍ତା ମୁଣ୍ଡ ଭିତରେ ପଶେ।
ଚିନ୍ତାଗ୍ରସ୍ତ ହୁଏ।
ତ ନର୍ମାଲି ମ୍ୟୁଜିସିଆନ ମାନଙ୍କୁ ଦେଖନ୍ତୁ, ବେଳେ ବେଳେ କିଛି ମ୍ୟୁଜିସିଆନ୍ସ ଅଛନ୍ତି ଯେଉଁମାନେ ପଳାନ୍ତି ଗୋଟେ ଅଲଗା ଜାଗାକୁ କମ୍ପୋଜିସନ କରିବା ପାଇଁ। କିଛି କିଛି କମ୍ପୋଜର ଅଛନ୍ତି ଯେ ସମୁଦ୍ର କୂଳରେ କମ୍ପୋଜିସନ କରନ୍ତି। କିଛି କିଛି କମ୍ପୋଜର ଗାଡ଼ିରେ ଚାଲୁଥିବ, ସେଇଠୁ ସାଙ୍ଗେ ସାଙ୍ଗେ ସ୍ୱର ବାହାରିଯିବ। ବହୁତ ମୁଁ ଲେଜେଣ୍ଡ କମ୍ପୋଜର ଆମର ଅଛନ୍ତି ଓଡ଼ିଶାରେ, ମୁଁ ଜାଣିଛି ସମସ୍ତଙ୍କୁ। ଏଇଭଳିଆ ହିଁ ସଙ୍ଗୀତ ବାହାରେ ଆଜ୍ଞା। ତେଣୁ ବାଥରୁମରେ ବି ମୋର ସଙ୍ଗୀତ ବାହାରିଥିଲା, ଆମେ ରେକର୍ଡ ବି କରିଥିଲୁ ସେ ଗୀତ। ମୋର ମନେ ପଡୁନି, କିନ୍ତୁ ମୁଁ ରେକର୍ଡିଂ କରିଛି।
ମୋ ଗୀତଟା ମନେ ନାହିଁ?
ମନେ ନାହିଁ। ଗୋଟେ ରୋମାଣ୍ଟିକ ଗୀତ ହେଇଥିଲା। ହଁ, ୟେସ୍, ମନେ ପଡିଲା। ତୁମ ଧଡ଼କନରେ ଦିଲ ମୋର ଦିୱାନା ହେଲା, ମୋ ଚାହତରେ ପ୍ରେମ ତୋର ନାରେ ନା ନା ନା, ଲିରିକ ମନେ ନାହିଁ, ନାରେ ନାରେ ନା, ଏମିତି କିଛି କରିଥିଲି। ଏଇ ଗୀତ ଆଜ୍ଞା ଆପଣ ଦୀପ୍ତିରେଖା ମୋର ରେକର୍ଡିଂ ହେଇଥିଲା, ଦୀପ୍ତିରେଖା ପାଢୀ ମୁଁ ଗାଇଥିଲୁ। ଧଡ଼କନ, ଧଡ଼କନ ଥିଲା ନା ସେ ଆଲବମର ନାଁ ତ ଧଡ଼କନ ଥିଲା।
ଦସ୍ତକ।
ଦିଲ ଦେଲା ଇଶ୍କ ଦେଲା ଦସ୍ତକ।
ୱାଓ, ମ୍ୟାଡମଙ୍କର ମନେ ଅଛି।
ତାଙ୍କର ମନେ ଅଛି। ଇଶ୍କ ଦେଲା ଦସ୍ତକ ଗୀତର ନାଁ ଥିଲା, ଆଉ ଯୋଉଟା କି ବାଥରୁମରେ କମ୍ପୋଜିସନ ଥିଲା। ମୋ ମୁଣ୍ଡ ସ୍ୱର ବାହାରିଥିଲା। ମୁଁ କମ୍ପୋଜରକୁ ଫୋନ କରିକି, ଭାଇ ଏଇଟା ରେକର୍ଡ କରିଦିଅ, ବଢିଆ ସ୍ୱରଟା। ମାନେ ଆଟ୍ the mean time ସେଇ ସମୟରେ ସେ ବାଥରୁମରୁ କହିଥିଲି, ଭାଇ ଏଇଟା ରେକର୍ଡ କରିଦିଅ, ଏଇଟା ବଢିଆ ଗୀତଟା କରିବା, ହେଇଗଲା। ଆଉ ସେଇଥିପାଇଁ ମୁଁ ଆପଣଙ୍କୁ ଉଦାହରଣ ଦେଲି, ବାଥରୁମରୁ ଗୀତ ବାହାରେ।
ତ ମ୍ୟାରେଜ ପୂର୍ବରୁ ବାଥରୁମରେ ସେ ଅଧିକା ଗୀତ ଗାଉଥିଲେ ନା ମ୍ୟାରେଜ ପରେ ଅଧିକା ଗାଇଲେ? ମତେ ଲାଗୁଛି ମ୍ୟାରେଜ ପରେ ବୋଧେ ବଢି ଯାଇଥିବ।
ୟେସ୍, ଠିକ କହିଲେ। କାହିଁକି ନା ବାହାରକୁ ବାହାରିଲା ମାନେ ତ ଦୁନିଆ ପ୍ରକାର ଏଇ ଏଟା ଏଟା ସେଟା ଚାରିଆଡେ ସମସ୍ୟା।
ଏଟା ସେଟା ଏମିତି କରିକି ଡାକି ଦଉଛନ୍ତି।
ଏକଦମ ବଢିଆ ଜାଗା ଆଜ୍ଞା ବାଥରୁମ, ଯାହା କୁହନ୍ତୁ, ଯୋଉ ଶାନ୍ତିରେ ଅଧଘଣ୍ଟା ଆପଣ ପଶିବେ, ପୁରା ପିସ୍। ତାପରେ ବାହାରିଲେ ତ କୋଳାହଳ ଆରମ୍ଭ ହେଇଗଲା ଆଉ।
ମାନେ ସେଇ ବାହାନା କରି ବାଥରୁମ ଅଧିକ ଥର ଯାଉନାହାନ୍ତି ତ?
ନାଇଁ, ବେଳେବେଳେ ପଳାଏ।
ସେଇଥିପାଇଁ ପଳାନ୍ତି ଲାଗୁଥିଲା। ମ୍ୟାଡାମ, ଆପଣ ଡାଉଟ କରୁଥିବେ ସାର୍ଙ୍କୁ, କେତେବେଳେ ଗୀତ ପାଇଁ ବାଥରୁମକୁ ପଳେଇ ଯାଉଛନ୍ତି।
ଝଗଡ଼ା ଫଗଡ଼ା ହୁଏ ଆଜ୍ଞା, ଯେତେବେଳେ ଝଗଡ଼ା ଫଗଡ଼ା ହୁଏ, ମୁଁ ଜାଣିକି ବାଥରୁମ ପଳାଏ। ବାଥରୁମ ଡିଷ୍ଟର୍ବ କରିବନି, ମାହୋଲ ଥଣ୍ଡା ହେଇଯାଏ, ତାପରେ ବାହାରିବା। ବାଥରୁମ ଯାଇକି ମୁଁ ଆରାମସେ ମୋର ସଙ୍ଗୀତ କଥା ଚିନ୍ତା କରେ, 5-10 ମିନିଟ୍ ଗଲା ପରେ ପୁଣି ଆସିବି।
ମାନେ ଦିନକୁ କେତେ ଥର ବାଥରୁମ ଯାଆନ୍ତି କେବଳ ଗୀତ ପାଇଁ?
ଝଗଡ଼ା ହେଲେ ଯାଏ, ନହେଲେ ଆଜ୍ଞା ଥରେ ଯାଏ।
ଗୀତ ପାଇଁ।
ଝଗଡ଼ା ହେଲେ 4-5 ଥର ଯାଇଥିବି।
4-5 ଥର ଯାଇକି ଗୀତ ବୋଲିକି ପଳେଇ ଆସିଥିବେ।
ୟେସ୍।
ଆପଣଙ୍କ ସାମ୍ନାରେ ଆଜି ଆକ୍ସେପ୍ଟ କଲେ ଆମ ଚ୍ୟାନେଲରେ।
ହଁ, ଜାଣିଲି, ଏଥର ବାଥରୁମ ଗଲେ ଆଉ ଯିବାକୁ ଦେବେନି। ବାହାରେ ଗାଅ, ଯାହା ଗାଇବାର ଅଛି ବାହାରେ ଗାଅ।
ଆପଣ ପୁଣି ଡିଷ୍ଟର୍ବ କରିବେନି ତ?
ନା, disturb କରିବେନି।
ସେଇଥିପାଇଁ ବାଥରୁମ ଯାଉଛନ୍ତି।
ନା, କାହିଁକି ବାଥରୁମ ଯିବେ, ଓଦା ହବ, ଥଣ୍ଡା ହବ, ତ ବାଥରୁମ ନ ଯାଇକି ଘରେ ଏଥର ଗାଅ।
ଯେମିତି ସାର୍ କହୁଥିଲେ, ମ୍ୟାଡ଼ାମ କହୁଥିଲେ ଯେ ବାଥରୁମକୁ ଆପଣ ଯାଉଛନ୍ତି, କିନ୍ତୁ ଏଥରକ ସେ ଆଉ ଯିବାକୁ ମଧ୍ୟ ଦେବେନି।
ଚଳିବ ଆଜ୍ଞା, କିଛି ନାହିଁ, ଆମେ କଳାକାର ଲୋକ, ଆମକୁ ଯୋଉଠି କହିଦେବେ ଆମେ ସେଇଠି ସଙ୍ଗୀତ କରିବୁ।
ସେଇଠି ସେ କରିବେ।
ଆପଣଙ୍କର ଏଇଠି ବସିଲେ ବି ଗୀତ ଗାଉଛି, ଯୋଉ ଚ୍ୟାନେଲ ଗଲେ ବି ସେଇଠି ଗୀତ ଗାଇବି, ବାହାରେ ଦେଖିଲେ ବି ଗୀତ ଗାଇବି। କାରଣ କଳାକାର ଏଇଟା ଗୋଟେ ସ୍ୱତନ୍ତ୍ର ଜିନିଷ ଆଜ୍ଞା, ଭଗବାନଙ୍କ ଆଶୀର୍ବାଦ। ଆଉ ଯାହା ହଉ, ଚ୍ୟାନେଲ ମାଧ୍ୟମରେ କହିବି, ଏବେ ପହରଦିନ ମୋର ଆଉ ଗୋଟେ ଗୀତ ବି ରିଲିଜ ହେଲା ସେଇ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ। ଆଉ ଭାରତରେ ପ୍ରଥମ ଥର ପାଇଁ।
ଆପଣ ହିନ୍ଦୀରେ ମଧ୍ୟ ଗାଇଛନ୍ତି, ହଁ।
Yes, ଆଜ୍ଞା, ଆପଣ ବୋଧେ ତାକୁ ଦେଖିନେ, ଏବେ କାଲି, ଗତକାଲି ହେଇଛି, ହିନ୍ଦୀରେ ହେଇଛି। ଆଉ ଗୀତଟିକୁ ବଢିଆ ଭାବରେ ସଙ୍ଗୀତ ସଜାଇଛନ୍ତି ମାନସ କୁମାର, ଲେଖିଛନ୍ତି ବିଭୂତି ସ୍ୱାଇଁ, ପ୍ରଡ୍ୟୁସ କରିଛନ୍ତି ଆମର ପ୍ରଶାନ୍ତ ଭାଇ, ପ୍ରଶାନ୍ତ ରାଉତ, ଆଉ ଆମର ପ୍ରଦ୍ୟୁମ୍ନ ବେହେରା ଭାଇ ମିଶିକି କରିଛନ୍ତି। ଅତି ଚମତ୍କାର ଗୀତଟି ହେଇଛି, ହିନ୍ଦୀରେ ହେଇଛି। ଆଉ ଭାରତରେ ପ୍ରଥମ ଥର ସେଟା ଇଣ୍ଡିଆନ ହିଷ୍ଟ୍ରି ଆପଣ ଦେଖନ୍ତୁ, ସର୍ଚ୍ଚ କରି ଦେଖିବେ, ବୋଧେ ଭାରତରେ କେବେ ରାଷ୍ଟ୍ରପତିଙ୍କ ପାଇଁ ଆଜ୍ଞା ଗୀତ ହେଇନଥିଲା। This is the first time, first time from Odisha also and first time from India also.
ନିହାତି ଭାବରେ ଓଡ଼ିଶାରେ ତ ପ୍ରଥମ ଆମେ କହିପାରିବା।
ଓଡ଼ିଶାରେ ତ ପ୍ରଥମେ ମୁଁ ଗାଇଛି ଏବଂ ଭାରତରେ ହିଁ ପ୍ରଥମେ ଆଜ୍ଞା ମୁଁ। ଇଣ୍ଡିଆରେ ବି ଖୋଜନ୍ତୁ, ହିନ୍ଦୀ ଗୀତ ନାହିଁ। ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ପ୍ରଥମ ଥର ପାଇଁ ହେଇଛି। ସେଟା ଏବେ ଟ୍ରେଣ୍ଡିଂ ହେଇଯିବ, ଏବେ ଜଷ୍ଟ ଗତକାଲି ରିଲିଜ ହେଇଛି।
ତ ସେଇ ଗୀତରୁ ଦୁଇ ପଦ।
ଦି ଲାଇନ। देखो देखो आ गया नया सवेरा, द्रौपदी मुर्मू ने रखा नाम हमारा। देखो देखो आ गया नया सवेरा, द्रौपदी मुर्मू ने रखा नाम हमारा। बन में खिली थी वो बन की मली।
पल्ली से चली वो दिल्ली चली, स्वागत करते हैं गली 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 गली, जय हो जय हो। ଏଇ ଗୀତଟା ହେଇଛି, ବଢିଆ ଗୀତଟେ ହେଇଛି।
ଅତି ସୁନ୍ଦର।
ଆପଣ କହିବି ସାରା ଓଡ଼ିଶାବାସୀଙ୍କୁ ଏଇ ଗୀତଟି ଦେଖନ୍ତୁ।
ହୁଁ ହୁଁ ନିହାତି ଭାବରେ।
ଭାରତରେ ପ୍ରଥମ ଥର ପାଇଁ ରାଷ୍ଟ୍ରପତି ପାଇଁ ଗୀତଟି ହେଇଛି, ବଢିଆ ଗୀତ ହେଇଛି।
ହୁଁ
ଆଉ ଧନ୍ୟବାଦ ଦେବି ଯେଉଁମାନେ ମୋତେ ସୁଯୋଗ ଦେଇଛନ୍ତି। ଏବଂ ଗତକାଲି ମଧ୍ୟ ଆଉ ଗୋଟେ ଗୀତ ପୁଣି ରେକର୍ଡ ହେଲା।
ହୁଁ ହୁଁ ହୁଁ
ମୋର ବଡ଼ ଭାଇ ପଞ୍ଚାନନ ନାୟକ ଗୀତିକାର, ବହୁତ ପପୁଲାର ଗୀତିକାର, ତାଙ୍କ ଲେଖାରେ ମଧ୍ୟ ସୁଯୋଗ ମିଳିଲା।
ହୁଁ ହୁଁ
ଭାନୁ ନାୟକ ଭାଇ କମ୍ପୋଜିସନ କରିଛନ୍ତି।
ହୁଁ।
ଗତକାଲି ପୁଣି ଆଉ ଗୋଟେ ଗୀତ ଗାଇଛି, ପୁଣି ସେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଗାଇଛି। ମତେ କାଲି ଷ୍ଟୁଡିଓରେ କହୁଛନ୍ତି, ଆରେ ଇଏ ଯେ ରାଷ୍ଟ୍ରପତିଙ୍କ ସିଙ୍ଗର।
ମାନେ ଏଥର ରାଷ୍ଟ୍ରପତି ସିଙ୍ଗର ଭାବରେ ଆପଣ ପରିଚିତ ହେଇଯିବେ, ତିନି ତିନିଟା ଗୀତ ଗାଇସାରିଲେଣି।
ଆଜ୍ଞା, କଣ୍ଟିନ୍ୟୁ ତିନିଟା ଗାଇସାରିଲେଣି ବୋଧେ।
ହୁଁ
ପୁଣି ଆହୁରି ଆଜ୍ଞା, ଆହୁରି ପୁଣି ବୋଧେ ମତେ ଡାକିବେ ଗାଇବା ପାଇଁ। ଆଜ୍ଞା, ପୁଣି ଆସନ୍ତୁ ଗାଇବେ ରାଷ୍ଟ୍ରପତିଙ୍କ ପାଇଁ ଗୀତ।
ହୁଁ ହୁଁ ହୁଁ
କାଲି ବି ମୋ ମା ଯାଇଥିଲେ, ରେଷ୍ଟୁରାଣ୍ଟରେ ଖାଉଥିଲେ, ଆପଣଙ୍କ ଜୋଇଁ ଗାଉଥିଲେ, ଆମେ ଦେଖିଛୁ ରାଷ୍ଟ୍ରପତିଙ୍କ ଗୀତ, ଆମେ ଦେଖିଛୁ, ବହୁତ ବଢିଆ ଗାଇଛନ୍ତି।
ହୁଁ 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 ହୁଁ।
ମୋ ଶାଶୁ ଭାରି ମାନେ ଭାରି ଆପ୍ରିସିଏଟ୍ କରନ୍ତି। ଇଏ ଫ୍ୟାମିଲି ମାନେ ସଙ୍ଗୀତ ପ୍ରେମୀ। ମୋ ଶ୍ୱଶୁର ମଧ୍ୟ ଗୀତ ଗାଆନ୍ତି ଆଜ୍ଞା।
ଓହୋ, ସେଇଥିପାଇଁ ମ୍ୟାଡମଙ୍କ ଦେହରେ ସେ କଳାଟା ଟିକେ ରହିଯାଇଛି ଆମେ କହିପାରିବା।
ହଁ, ୟେସ୍, ରାଇଟ୍ ରାଇଟ୍ ରାଇଟ୍। ସିଏ ମଧ୍ୟ ଗୀତ ଗାଆନ୍ତି।
ହୁଁ ହୁଁ
ମାନେ ସିଏ ଯେତେବେଳେ ଆମ ଘରକୁ ଯାଆନ୍ତି, ମୋର ସାନ ଭଉଣୀଟେ ଅଛି, ତା ସାଙ୍ଗରେ ମିଶିକି ଗାଇବେ।
ହୁଁ ହୁଁ
ମାନେ କଣ ସେ ଗୀତ ଗାଆନ୍ତି ଗୋଟେ?
ଗୁଜୁର
ନା ନା, ସେଟା ନା, ଓଡ଼ିଆ ଗୀତ ଗୋଟେ ନାହିଁ? ହଁ,
ଭୂଗୋଳରେ ଭଲ ହଉଥିଲା।
ସେଟା ଗୋଟେ ଗାଇବେ। ଆଉ
ହୁଁ ହୁଁ
ଝୁମକା ଟିକେ ତୁ ତ
ଗୋଟେ ଝୁମକା ଟିକେ ଆଜ୍ଞା, ମୋ ସାନ ଭଉଣୀ ସାଙ୍ଗେ ମିଶିକି ଝୁମକା ଟିକେ ତୁ ତ ହଲେଇ ଦେ, ଟାଣେ, ପୁଣି ମ୍ୟୁଜିକ ସହିତ ରୁମ ଝୁମ କରି ଟିକେ ବଜେଇ ଦେ, ଟାଣେ,
ହୁଁ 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 ହୁଁ। ମ୍ୟୁଜିକ ସହିତ।
ଥାଳି ତାଟିଆ ଗିନା ସବୁ ବାଜିକି।
ମାନେ ଥାଳି ତାଟି ଗିନା ବଜେଇକି ସେ, ମାନେ ମୋ ସାନ ଭଉଣୀ ଅଛି, ସିଏ ବଜେଇବ ଏଇଭଳିଆ, ମାନେ ଗୋଟେ ପରକସନ ଦବ ମୁହଁରେ, ପୁରା ସାଙ୍ଗେ ସାଙ୍ଗେ ଇନଷ୍ଟ୍ରୁମେଣ୍ଟ ରେଡି।
ହୁଁ। ମାନେ ଗୋଟେ ସଙ୍ଗୀତ ମାହୋଲ ଘରେ। ହଁ। ହୁଁ
ଆଉ ଆମ ଘରେ ମଧ୍ୟ ଭାରି ସଙ୍ଗୀତ ପ୍ରେମୀ। ମୋ ବୋଉ ମଧ୍ୟ ଟିକେ ଟିକେ ଗୁଣୁଗୁଣୁ ହେଇଯାଏ।
ହୁଁ
ମୋ ବୋଉର ଲେଖା ମଧ୍ୟ ମୁଁ ମନେ ନାହିଁ। ମୋ
ହୁଁ
ମୋ ଶାଶୁ ବି ବହୁତ ଭଲ ଗୀତ ଗାଆନ୍ତି, ମୁଁ ବହୁତ ଥର ଶୁଣିଛି, ମାର୍କ କରିଛି।
ବୋଉ ମଧ୍ୟ ଗାଏ, ସତ କଥା।
ମତେ ବି ବହୁତ କୁହନ୍ତି ତୁମେ
ହୁଁ ହୁଁ
ବାପା ମଧ୍ୟ ଗାଆନ୍ତି।
ଗୀତ ଗାଅ।
ଆଉ ବାପା ବହୁତ, ମୋ ଫାଦର ଜଣେ ଆକ୍ଟର ଥିଲେ, ଓଡ଼ିଶା ଉପରେ ଅଭିନେତା ଥିଲେ।
ହୁଁ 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 ହୁଁ
ତ ତାଙ୍କ ମୁଁ ବୁଝି ସିଏ ବି ଅଭିନୟ କରୁଥିଲେ।
ହୁଁ
ତ ବାପା ଚାକିରି କଲା ପରେ ରେଞ୍ଜର ଥିଲେ ସଏଲ କନଜରଭେସନ ଡିପାର୍ଟମେଣ୍ଟରେ।
ହୁଁ
ଚାକିରି କଲା ପରେ ଯାତ୍ରାରୁ ବିଦାୟ ନେଇଗଲେ। ସେଇ ଜିନିଷଟି ମୋ ଭିତରେ ରିଫ୍ଲେକ୍ଟ ହେଲା।
ହୁଁ।
ତେଣୁକରି ଇଏ ପୁରା ଆମର ଗୋଟେ କଳାକାର ଫ୍ୟାମିଲି, ଇଏ ଗୋଟେ କଳାକାର, ମିଶିଗଲୁ। ଆଉ କ'ଣ
ପୁରା କଳାକାର କଳାକାର ମିଶି ଯାଇଛନ୍ତି।
ଏବେଠୁ ବି ଷ୍ଟାର୍ଟ ହେଇଗଲାଣି ମୋ ଝିଅର ଗୀତ ଗାଇବା।
3 ବର୍ଷରୁ
କଣ? ହଁ,
ଆପଣଙ୍କ ଆଜ୍ଞା, ମୁଁ ଶୋଇ ନାହିଁ।
ସାର୍ଙ୍କର 2 ବର୍ଷରୁ। ହୁଁ ହୁଁ ହୁଁ
କାହିଁକି ଶୋଇନି? ତାର କାରଣ ମୋ ଝିଅ କାଲି ରାତି ସାରା ଝୁଲେ ନୁତାଇ ଝୁଲଉଛି ରାତି 3ଟା ବେଳେ। ଆଉ କ'ଣ କହିବି? ନିଦଟା ଭାଙ୍ଗିଲେ ସିନା ଆଜ୍ଞା ଉଠିକି ଆସିବି ସକାଳ। ଆପଣ ତ ସକାଳୁ ସକାଳୁ ଲାଇଭ୍ କାର୍ଯ୍ୟକ୍ରମ କରୁଛନ୍ତି, ଏ ଭାରି କଷ୍ଟକର ଏଇ କଳାକାରମାନଙ୍କ ପାଇଁ।
ହୁଁ
2:30
ହୁଁ ହୁଁ
କାରଣ ମୁଁ ରେକର୍ଡିଂ ସାରିକି ଲେଟ୍ ନାଇଟ୍ରେ ଆସିଲି।
ରାତିରେ ଝୁଲରେ ନିତାଇ ଝୁଲ ଝୁଲି ଝୁଲି ଆସ ଚାଲିଛି ତାର ପୁରାପୁରି।
ହୁଁ
ସିଏ ରାତି ମୁଁ 12, 12:30 ପହଞ୍ଚିଲେ, ସିଏ ତାର ଶୋଇଲାନି, ଖେଳିଲା ଝୁଲରେ ନିତାଇ ଝୁଲ ଝୁଲ ନିତାଇ ଝୁଲ, ତାର ଅଧଘଣ୍ଟେ ଚାଲିଲା ଝୁଲ।
ହୁଁ
ମୁଁ କହିଲି, ତୁ ବି ଝୁଲ।
ହୁଁ। ଆପଣ 2 ବର୍ଷରୁ, ଆପଣଙ୍କ ଝିଅ 3 ବର୍ଷରୁ ଗୀତ ଗାଇବା ଆରମ୍ଭ କରିସାରିଲେଣି।
ହଁ ଆଜ୍ଞା।
ତ ଆପଣ ମାନେ ଝିଅଙ୍କର କ୍ୟାରିୟର ଆପଣ ଏଇ ଗୀତରେ ଦେଖୁଛନ୍ତି ନା ଅନ୍ୟ କିଛି ଭାବିଛନ୍ତି?
ଦେଖନ୍ତୁ, ପ୍ରଥମତଃ କହିବି ଗୋଟେ ଝିଅ ପିଲା ପାଇଁ ଆଜିକା ସୋସାଇଟିରେ, ଆଜିକା ସମାଜରେ education is the first priority.
ହୁଁ ହୁଁ। ନିହାତି ଭାବରେ।
ତାକୁ ଏଜୁକେଟ୍ କରିବି ଆଉ ତା କ୍ୟାରିୟରକୁ ବିଲ୍ଡଅପ୍ କରିବି।
ହୁଁ ହୁଁ
ଏଜୁକେସନ୍ ତାକୁ ବହୁତ ଭଲ ଦେବାକୁ ଚେଷ୍ଟା କରିବି ଏବଂ ଦେଖିବି ତା ଭିତରେ କୋଉ ଗୁଣଟି ଅନ୍ତର୍ନିହିତ ଗୁଣ ଅଛି, ଯୋଉଟାକି ପରିପ୍ରକାଶ କଲେ ସେ ସେଇ ବାଟରେ ଭଲ କରିପାରିବ।
ହୁଁ ହୁଁ ହୁଁ
ସେଇଟା ପିତାମାତାଙ୍କର କର୍ତ୍ତବ୍ୟ ଥାଏ। କିନ୍ତୁ ଫାଦର ମଦର, ହଁ, ମୋ ବାପା ମା ଆଜି ପର୍ଯ୍ୟନ୍ତ କେବେ ଅବଷ୍ଟାକଲ୍ସ ତିଆରି କରିନାହାନ୍ତି ଯେ ତୁ ଗୀତ ଗାନା ବୋଲି।
ହୁଁ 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 ହୁଁ
ଯଦି ତିଆରି କରିଥାନ୍ତେ, ତାହେଲେ ମୁଁ ତ ଆପଣଙ୍କ ପାଖରେ ବସି ପାରିନଥାନ୍ତି କି ମୁଁ ଓଡ଼ିଶା ସଙ୍ଗୀତ ଜଗତ ମୋ ନାଁଟେ ନଥାନ୍ତା।
ହୁଁ ହୁଁ
ତ ଠିକ୍ ସେଇଭଳିଆ ପ୍ରତ୍ୟେକ ପ୍ୟାରେଣ୍ଟସକୁ ନିଜ ଛୁଆ ଭିତରେ ସେ ଗୁଣ ଚିହ୍ନିବା ଦରକାର। ମୋ ଛୁଆର ଯଦି ସେ ଗୁଣ ଥିବ, ଦେଖିଲି ଯଦି କୌଣସି ଜିନିଷ ଗୀତ ଗାଇପାରୁଛି କି ଡାନ୍ସ କରିପାରୁଛି କି ଆକ୍ଟିଂ କରିପାରୁଛି କି ଏଜୁକେସନରେ ଭଲ, ତାକୁ ସେଇ ଦିଗରେ ମୁଁ ଗୋଟେ ପ୍ରୋତ୍ସାହନ ଅଧିକ ଦେବି ଏଜୁକେସନ ସହିତ, ଏଜୁକେସନ ଛାଡ଼ିକି ନୁହେଁ ଆଜ୍ଞା।
ହୁଁ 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 ହୁଁ। ଏଜୁକେସନ ସହିତ ନିହାତି ଭାବରେ ଏଜୁକେସନ ନିହାତି ଦରକାର, ସମସ୍ତଙ୍କ ପାଇଁ ଦରକାର।
ୟେସ୍, ନିଶ୍ଚିତ ନିଶ୍ଚିତ।
ତ ମ୍ୟାଡାମ, ଆପଣ କଣ ଚାହିଁବେ ଆପଣଙ୍କ ଝିଅ ଯେମିତି 3 ବର୍ଷରୁ ଗୀତ ଗାଇବା ଆରମ୍ଭ କରିସାରିଲେଣି?
ମୋର ବି ଇଚ୍ଛା ଯେ ମୋ ହଜବେଣ୍ଡ ଯେମିତି ଗାଉଛନ୍ତି, ମୋ ଝିଅ ବି ସେମିତି ଗାଇକି ବହୁତ ବଡ଼ ଷ୍ଟାର ହଉ।
ହୁଁ
ମୋର ଇଚ୍ଛାଟା ହିଁ ବହୁତ ସେଇଆ ଯେ ମୁଁ ତାକୁ ଗୋଟେ ଭଲ ସିଙ୍ଗରଟେ କରିବି ବୋଲି।
ହୁଁ ହୁଁ।
ମୋ ଝିଅର ନାଁଟି ଭାରି ବଢିଆ।
ନାଁଟା କଣ କହିଦିଅନ୍ତୁ ଆମ ଚ୍ୟାନେଲ ମାଧ୍ୟମରେ।
ଆପଣ ପ୍ରତିଷ୍ଠିତ ଯୋଉ କୁହନ୍ତି, ମାନେ ସମାଜରେ ପ୍ରତିଷ୍ଠିତ, ତାର ଗୋଟେ ଭଲ ଶବ୍ଦ ଅଛି ସୁବିଦିତ, ଯୋଉଟା କୁହାଯାଏ ସମାଜ ସୁବିଦିତ।
ହୁଁ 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 ହୁଁ।
ମୋ ଝିଅ ନାଁ ସୁବିଦିତା।
ୱାଓ, ଅତି ସୁନ୍ଦର।
ସୁବିଦିତା, ଯୋଉଟା କି ଆମର ପୂଜ୍ୟର
ହୁଁ
ବାବାଇଦା, ଆମର ଯିଏ ଆଚାର୍ଯ୍ୟ ଅଛନ୍ତି ଦେଓଘରରେ, ସିଏ ଆଶୀର୍ବାଦ କରିଥିଲେ ଏବଂ ମୋ ଝିଅର ନାମକରଣ କରିଥିଲେ ଆଜ୍ଞା।
ହୁଁ ହୁଁ। ଅତି ସୁନ୍ଦର। ଏତେ ସମୟ, ଦୀର୍ଘ ସମୟ ଧରି ଆମେ କଥା ମଧ୍ୟ ହେଲେ। ମୁଁ ଆପଣଙ୍କୁ ଗୋଟେ ମାନେ କ୍ୱେଶ୍ଚିନ୍ ପଚାରିବାକୁ ମଧ୍ୟ ଚାହିଁବି, କୋଉ ଗୀତ ଆପଣଙ୍କୁ ଅଧିକ ସଫଳତା ଦେଇଛି?
ଦେଖନ୍ତୁ, ମୁଁ ବହୁତ ଅପ୍ ଆଣ୍ଡ ଡାଉନ୍ସରେ ଗତି କରିଛି, ବହୁତ ଅପ୍ ଆଣ୍ଡ ଡାଉନ୍ସରେ।
ହୁଁ ହୁଁ
ପ୍ରଥମେ ଯୋଉ ଗୀତ ଗାଇଥିଲି ଚାଲ ଯିବା ଜାଗର, ସେଟା ବହୁତ ହିଟ୍ ହେଇଥିଲା ମୋର।
ହୁଁ ହୁଁ ହୁଁ
ତାପରେ ପରେ ମୁଁ ଆପଣଙ୍କର 2006ରେ ଗାଇଥିଲି, 6 ଲାଷ୍ଟରେ ବହୁତ ପପୁଲାର ହେଇଥିଲା ସେ ଗୀତଟି ମୋର।
ହୁଁ ହୁଁ
ଆପଣ ବି ଜାଣିଥିବେ ସେ ଗୀତ, ମୁଁ ଗାଇଲେ ଆପଣ ଜାଣିଯିବେ। ବାଟ ଛାଡ଼ ବାଟ ଛାଡ଼ ହୋ,
ହୁଁ
ଆମେ ତ କାଉଡ଼ି ବାଲା, ଏ ଗୀତ ଗାଇଥିଲି ଆଜ୍ଞା।
ବରଷା ଝିପି ଝିପି, ଆସିଲା ବେଳେ ବର୍ଷା ହଉଥିଲା, ସେଥିପାଇଁ ଗାଉଛି। ବରଷା ଝିପି ଝିପି, ପାଦକୁ ଚାପି ଚାପି, ଚାଲରେ ଚାଲ ଭାଇ ଶିବଙ୍କ ନାମ ଜପି, ଶିବଙ୍କ ବେଢାରେ ଲାଗେ ଠେଲା ପେଲା ହୋ, ଆମେ ତ ଆମେ ତ ଆମେ ତ କାଉଡି ବାଲା। ଏଇ ଗୀତ ଗାଇଥିଲି। ଏଇ ଗୀତ ମାନସୀ ଅପା ମୋ ସହିତ ଗାଇଥିଲେ, ମାନସୀ ପାତ୍ର। ବଢିଆ ହିଟ୍ ହେଇଥିଲା। ତାପରେ ମତେ ବହୁତ ସମ୍ମାନ ମିଳିଥିଲା। ମୁଁ ଯେହେତୁ ଯିବା ଆସିବା କରୁଥିଲି ରାଉରକେଲାରୁ, ମୁଁ ସମୟ ଦେଇପାରେ ନା। ତ ତା ଭିତରେ ଗ୍ୟାପିଂ କରି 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 ଅନେକ ଆଲବମରେ ଗାଇଲି। ତାପରେ ଅନେକ କମ୍ପୋଜର ମତେ ଚାନ୍ସ ଦେଲେ, ସୁଯୋଗ ଦେଲେ। ତାପରେ ସିନେମା ଗାଇଲି ଅନେକ ଗୀତ। ତା ଭିତରେ ପୁଣି ହିନ୍ଦୀ ଗୀତ ମଧ୍ୟ ମୁଁ ଗାଇଥିଲି। 2 ବର୍ଷ ତଳେ ଗୋଟେ ଗୀତ ଗାଇଥିଲି, ବଲିଉଡ ମ୍ୟୁଜିକ ଭିଡିଓ ରିଲିଜ ହେଇଥିଲା ମୋର, ସେଟା ବହୁତ ଲୋକାଦୃତ ହେଇଥିଲା, ମିଲିୟନ ମିଲିୟନ ଭ୍ୟୁ ହେଇଥିଲା। ତାପରେ ପରେ ପୁଣି ମୋର ମା ଉପରେ ଗୋଟେ ଗୀତ ଗାଇଥିଲି, ମୋ ମା ସିଏ, ସେ ଗୀତରେ ମାନସ କୁମାର କରିଥିଲେ, ସେ ଗୀତ ବହୁତ ଲୋକ ପରିଚିତ ହେଇଥିଲା। ତାପରେ ଅନେକ ସିରିଏଲ ମୁଁ ଗାଇଛି ଇଟିଭିରେ, ଲାଇକ୍ ଜୟ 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 ବଜରଙ୍ଗ ବଲି, ଜୟ ଜୟ ଶନିଦେବ, ଶିରିଡି ସାଇବାବା ପ୍ରାର୍ଥନା ଚ୍ୟାନେଲର। ତ ଏମିତି ଅନେକ, ସେଥିରେ ତ ମୁଁ 400, 500, 600 ଗୀତ ଗାଇଛି।
ନିହାତି ଭାବରେ ଆପଣ ଯେମିତି କହିଲେ, ଆପଣ 600 ଗୀତ, ଏତେ ସୁନ୍ଦର ସୁନ୍ଦର ଗୀତ ମଧ୍ୟ ଗାଇଛନ୍ତି। କିନ୍ତୁ ଆମେ କ'ଣ କରିବା, ଆମେ ସମୟରେ ସମୟ ହେଇଗଲାଣି ଆଉ ମାନେ ୱାଇଣ୍ଡ ଅପ୍ କରିବାକୁ ନିର୍ଦ୍ଦେଶ ମଧ୍ୟ ଆସି ସାରିଲାଣି। କିନ୍ତୁ ଯେହେତୁ ଆପଣ ଆସିଲେ, ଆଜି ଆମକୁ ସମୟ ମଧ୍ୟ ଦେଲେ, ମ୍ୟାଡ଼ାମ ମଧ୍ୟ ଆସିଲେ, ସମୟ ଦେଲେ, ଏତେ ସୁନ୍ଦର ସୁନ୍ଦର କଥା ମଧ୍ୟ କହିଲେ, ବହୁତ ବହୁତ ଧନ୍ୟବାଦ ଆପଣ ଦୁଇ ଜଣଙ୍କୁ ଆଜି ଆମ କାର୍ଯ୍ୟକ୍ରମକୁ ଆସିଲେ। ଆମେ ଯଦି କହିବା ଏମବିସି ଟିଭିର ସକାଳକୁ ଆମେ ଆମର ଯେଉଁ ସକାଳ ଥିଲା ତାକୁ ପୁରା ଗୁଡ୍ ମର୍ଣ୍ଣିଂରେ ଭଲରେ ମଧ୍ୟ ଭରିଦେଲେ। ବହୁତ ବହୁତ ଧନ୍ୟବାଦ ଦୁଇ ଜଣଙ୍କୁ।
ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସମସ୍ତେ ସୁସ୍ଥ ରୁହନ୍ତୁ, ଭଲ ରୁହନ୍ତୁ। ଆପଣଙ୍କ ଚ୍ୟାନେଲକୁ ବହୁତ ବହୁତ ଧନ୍ୟବାଦ ଯେ ଆମ ଭଳିଆ କଳାକାରକୁ ଆପଣ ଡାକିଲେ, ଏଇ ଜାଗାରେ ବସେଇଲେ, ଏଇଭଳିଆ ଭଲ ପାଇବା ସମ୍ମାନ ଦେଲେ। ଧନ୍ୟବାଦ। ଜୟ ଶ୍ରୀ ଜଗନ୍ନାଥ।
ନିହାତି ଭାବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା ରହୁଛୁ। ନମସ୍କାର।